Good evening to all of you. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମେ ଯୋଉ ଅନଲାଇନ ଏକ୍ଜିବିସନ କରୁଛେ, ତାର ଏଇଟା ଥର୍ଡ ପାର୍ଟ, ତୃତୀୟ ପାର୍ଟ। ଏଇଟା କେବଳ ଏକ୍ଜିବିସନ ନୁହେଁ, ବିଗତ ବର୍ଷ ଗୁଡ଼ିକରେ ଏଗୁଡ଼ିକ ଆମେ ଫିଜିକାଲି କରିଛେ, ବିଭିନ୍ନ ସ୍ଥାନରେ କରିଛେ। କିନ୍ତୁ ଯେହେତୁ ଏଥର କରୋନା ସବୁ ଜାଗାରେ ରହୁଛି, ଏଇ ଏକ୍ଜିବିସନଟିକୁ ଏ ବର୍ଷ ଅନଲାଇନ ମୋଡରେ କରାଯାଉଛି। ସମସ୍ତଙ୍କୁ ଇନଫର୍ମେସନ ଦିଆଯାଉଛି, ଯୋଉମାନେ ଆଭେଲେବଲ ହେଇପାରୁଛନ୍ତି ଜଏନ୍ କରୁଛନ୍ତି। ବିଗତ ଦୁଇଟି ସେକ୍ସନରେ ଆମେ ଗାନ୍ଧୀଙ୍କର ଜୀବନର ଅନେକ ଗୁଡ଼ିଏ ପର୍ଯ୍ୟାୟକୁ ଦେଖିଲେ। ଐତିହାସିକ ଦୃଷ୍ଟିକୋଣରୁ ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ। ତା ଛଡ଼ା ଇଏ ମଧ୍ୟ ଆମକୁ ଗୋଟିଏ ବିରାଟ ବଡ଼ ଶିକ୍ଷା ଦିଏ, ଯାହାଦ୍ୱାରା କି ଆମେ ବୁଝିବାକୁ ଚେଷ୍ଟା କରୁ କି ଗାନ୍ଧୀ ଏବଂ ଗାନ୍ଧୀଙ୍କର ଜୀବନ କୋଉଭଳି ଭାବରେ ଥିଲା। ଆମେ ତାଙ୍କର ପିଲାବେଳର ଜୀବନ ବିଷୟରେ ଜାଣିପାରିଲେ, ତାଙ୍କର ସ୍କୁଲ, ତାଙ୍କର ବାପା ମା, ତାଙ୍କର ପ୍ରଭାବ କଣ ପଡ଼ିଥିଲା ସେ ବିଷୟରେ ଆମେ ଜାଣିପାରିଲେ ପୂର୍ବ ସେସନ ଗୁଡ଼ିକରେ। କୋଉଭଳି ଭାବରେ ସେ ଲଣ୍ଡନରେ ନିଜର ବ୍ୟାରିଷ୍ଟ୍ରି ଆରମ୍ଭ କରିଥିଲେ, ସକ୍ସେସଫୁଲ ହେଇଥିଲେ, କିଛିଟା ସକ୍ସେସ ମଧ୍ୟ ମିଳିନଥିଲା। ବ୍ୟକ୍ତିଗତ ଜୀବନରେ କୋଉଭଳି ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରିଥିଲା, ଧୀରେ ଧୀରେ ସେ କୋଉଭଳି ଭାବରେ ଗୋଟିଏ ମଟେରିଆଲିଷ୍ଟିକ ମଣିଷରୁ ସତ୍ୟାଗ୍ରହୀରେ ପରିଣତ ହେଲେ ଏବଂ ସୋଲଜର୍ସ ମାନଙ୍କୁ, ଭାରତୀୟମାନଙ୍କୁ ଇନ୍ସପାୟାର କରୁଥିଲେ ଫର ଡିଫରେଣ୍ଟ ଆକ୍ଟିଭିଟିଜ। ତାଙ୍କର ସାଉଥ ଆଫ୍ରିକାରେ ଆରମ୍ଭ କରିଥିବା ସାର୍ଟିଫିକେଟ ମୁଭମେଣ୍ଟ, ଧୀରେ ଧୀରେ ସାଉଥ ଆଫ୍ରିକାର ଅହିଂସାର ସକ୍ସେସ ଭାରତ ପାଖରେ ପହଞ୍ଚିଲା। ସାଉଥ ଆଫ୍ରିକାରେ ଲୋକମାନଙ୍କୁ, କେବଳ ଭାରତୀୟମାନଙ୍କୁ ନୁହେଁ, ସେଠିକାର ଚୀନୀ ଲୋକମାନଙ୍କୁ, ସେଠିକାର ଆଫ୍ରିକାନ ଲୋକମାନଙ୍କୁ ଏକାଠି କରି ସେ ସତ୍ୟାଗ୍ରହ କନସେପ୍ଟକୁ ଏକ୍ସପେରିମେଣ୍ଟ କରିଥିଲେ ଏବଂ ଏହାର ସଫଳତା ଧୀରେ ଧୀରେ ସୁଦୂର ପ୍ରସାରୀ ହୋଇ ଯେତେବେଳେ ଭାରତକୁ ଆସିଲା, ଭାରତରେ ପଲିଟିକାଲ ସ୍ପିୟରରେ, ରାଜନୈତିକ କ୍ଷେତ୍ରରେ ତାଙ୍କୁ ଅଗ୍ରଗଣ୍ୟ ପୁରୁଷ ରୂପରେ ଗ୍ରହଣ କରାଯାଇଥିଲା। ସାବରମତୀ ଠାରେ ସେ ଆଶ୍ରମ କରି ସେ ନେତୃତ୍ୱ ନେଇଥିଲେ ଚମ୍ପାରଣ ସତ୍ୟାଗ୍ରହ, ଖେଡ଼ା ସତ୍ୟାଗ୍ରହ ଏବଂ ତା ସହିତ ଆସୋସିଏଟେଡ ଅହମଦାବାଦ ମିଲ୍ ୱାର୍କର୍ସ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଦୁର୍ଭାଗ୍ୟଜନକ କଥା, ଯେତେବେଳେ ଗାନ୍ଧୀ ଭାରତରେ ଲିଡ୍ କରିବାକୁ ଯାଉଛନ୍ତି, ସେ ସମୟରେ ଜଲିଆନାୱାଲାବାଗ ମାସାକର ହେଇଛି। ଏଇଟା ଏତେ ଦୁଃଖଦାୟୀ ଥିଲା କି ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଅସହଯୋଗ ଆନ୍ଦୋଳନ ସହିତ ବୟକଟ, ମାନେ ବିଦେଶୀ ବସ୍ତ୍ର ତ୍ୟାଗ କରିବା, ଚାକିରି ତ୍ୟାଗ କରିବା, ଆକୁ ମଧ୍ୟ କଲ୍ କରିଥିଲେ, ଯୋଉଥିପାଇଁ କି ତାଙ୍କୁ ପରବର୍ତ୍ତୀ ସମୟରେ ଟ୍ରାଏ କରାଯାଇଥିଲା। ଜେଲରେ ସେ 4 ବର୍ଷ ପାଖାପାଖି ଦଣ୍ଡ ଭୋଗିଲା ପରେ ବାହାରକୁ ଆସିଥିଲେ ଏବଂ ତାପରେ ହିନ୍ଦୁ ଆଉ ମୁସଲିମ ମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିଥିଲେ। ଚେଷ୍ଟା କରିବାରେ ତାଙ୍କୁ ଅନେକ ଜଣ ରାଷ୍ଟ୍ରବାଦୀ ନେତା ମଧ୍ୟ ସାହାଯ୍ୟ କରିଛନ୍ତି ଏବଂ ଗାନ୍ଧୀଙ୍କର ପପୁଲାରିଟି ଧୀରେ ଧୀରେ ବଢିଛି। ଏହି ସମୟରେ କେବଳ ସେ ଲୋକମାନଙ୍କର ବିଷୟରେ ଚିନ୍ତା କରୁନଥିଲେ, ପ୍ରତ୍ୟେକଟି ଶ୍ରେଣୀ ବିଷୟରେ ଚିନ୍ତା କରୁଥିଲେ। ବର୍ଦୋଳି ସତ୍ୟାଗ୍ରହରେ ପାର୍ଟିସିପେଟ କରିବା, ସାଧାରଣ ଲୋକମାନଙ୍କୁ ଲୁଣ କୁ ନେଇକି ସଲ୍ଟ ସତ୍ୟାଗ୍ରହକୁ ଆରେଞ୍ଜ କରିବା ଏବଂ ଲୁଣ ମାରିବାର ସ୍ୱତନ୍ତ୍ର ଅଧିକାରକୁ ଦାବି କରି ବ୍ରିଟିଶ ମାନଙ୍କ ଠାରୁ ସେ ଆଗକୁ ସତ୍ୟାଗ୍ରହଟାକୁ ନେବାକୁ ଚାହିଁଥିଲେ। ତାଙ୍କୁ ସେଥିପାଇଁ ଆରେଷ୍ଟ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ରାଉଣ୍ଡ ଟେବଲ କନଫରେନ୍ସ ପାଇଁ କଲ୍ କରାଯାଇଥିଲା ଲଣ୍ଡନ। ସେଥିରେ ଭାରତର ରିପ୍ରେଜେଣ୍ଟେଟିଭ ହିସାବରେ ସେ ଲଣ୍ଡନ ଯାଇଥିଲେ ଏବଂ ସେଠି ଲଣ୍ଡନରେ ଥିଲାବେଳେ ସେ ଦୃଢ ଭାବରେ ଭାରତର ସ୍ୱରାଜକୁ ଡିମାଣ୍ଡ କରିବା ଆରମ୍ଭ କରିଥିଲେ। କିନ୍ତୁ ବ୍ରିଟିଶ ସେ ସମୟରେ ଦବାକୁ ଏଇଟା ରାଜି ନଥିଲେ। ଇଭେନ ସେ ସମୟର ରାଜା କିଙ୍ଗ ଜର୍ଜ ପାଞ୍ଚ ତାଙ୍କୁ ତାଙ୍କର ନର୍ମାଲ ସାଧା ସିଧା ଡ୍ରେସରେ ପାଇଥିଲେ। ସେଠି ଭାରତରେ ବୟକଟ ହେତୁରୁ ବିଦେଶୀ ବସ୍ତ୍ର ଜାଳିବା ଫଳରେ ଯୋଉ କ୍ଷତି ହେଇଥିଲା, ସେଇ ମିଲ୍ ୱାର୍କର ମାନଙ୍କ ପାଖକୁ ସେ ନିର୍ଭୟର ସହିତ ଯାଇଥିଲେ ଏବଂ ସେମାନେ ତାଙ୍କୁ ସପୋର୍ଟ ମଧ୍ୟ କରିଥିଲେ। ଗାନ୍ଧୀଙ୍କର ଲେବର ୟୁନିୟନ ପାଇଁ ତାଙ୍କର କାର୍ଯ୍ୟ, ତାକୁ ପ୍ରଶଂସା କରିଥିଲେ ଭୁରି ଭୁରି। ଲଣ୍ଡନରେ ଥିବା ସମୟରେ ସେ ଅନେକ ଜଣ ସ୍କଲରଙ୍କ ସହିତ ମିଶିଥିଲେ, ଯେମିତିକି ରୋମେନ ରୋଲାଣ୍ଡ, ଯିଏକି ତାଙ୍କର ବାୟୋଗ୍ରାଫି ଲେଖିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏନିୱେ, ଏଇଟା ହଉଛି ଏରୱାଡା ଜେଲ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। Gandhiji was not only a politician but also a social reformer. ସେ ବିଶ୍ୱାସ କରୁଥିଲେ କି ସମାଜରେ ସଂସ୍କାର ଆସିବାଟା ବହୁତ ଜରୁରୀ ଏବଂ ସମାଜର ସଂସ୍କାର କହିଲେ ବୁଝାଯାଏ ପ୍ରତ୍ୟେକଟି ଶ୍ରେଣୀର ଲୋକ ଏଥିରେ ପାର୍ଟିସିପେଟ କରିବା ଦରକାର। ସେଥିପାଇଁ ସେ ପ୍ରଥମେ ଯୋଉ ଅସ୍ପୃଶ୍ୟ, ଅନଟଚେବଲ ଲୋକମାନେ ଥିଲେ, ତାଙ୍କୁ ହରିଜନ ବୋଲି କହିବା ଆରମ୍ଭ କଲେ ଏବଂ ହରିଜନ ମାନଙ୍କର ଅଧିକାର ରହୁ, ସବୁ ପ୍ରକାରର ଅଧିକାର ରହୁ, ଯେପରି ସେମାନେ ମନ୍ଦିରକୁ ଯାଇପାରିବେ, କୂଅର ପାଣି ପିଇ ପାରିବେ, ଏ ପୋଖରୀର ପାଣିକୁ ବ୍ୟବହାର କରିବେ, ସେଥିପାଇଁ ସେ ଲୋକମାନଙ୍କୁ ବୁଝେଇବା ଆରମ୍ଭ କଲେ। ଗାନ୍ଧୀଙ୍କର ଏଇ ଯୋଉ ହରିଜନ ମାନଙ୍କ ପାଇଁ କାମ, ସେଇଟା ବଢିବାରେ ଲାଗିଲା ଏବଂ ବହୁତ ପପୁଲାର ମୁଭମେଣ୍ଟରେ ପରିଣତ ହେଲା। ସେ ସମୟରେ ଥିବା ଗୋଷ୍ଠୀମାନଙ୍କୁ ସେ ବୁଝେଇବାକୁ ଚେଷ୍ଟା କରୁଥିଲେ କି ଏହା କେବଳ ଗୋଟେ ପ୍ରକାରର ସାମାଜିକ ଅସ୍ପୃଶ୍ୟତା, ଏଇଟା କୌଣସି ହିନ୍ଦୁତ୍ୱ ନୁହେଁ କି ନୀଚ ଜାତିର ଲୋକ ପ୍ରକୃତରେ କେହି ନାହାନ୍ତି। Gandhiji was a leader by example. ସେ ଯାହାଟା କହୁଥିଲେ, ସେଇଟାକୁ କରିବାକୁ ସବୁବେଳେ ଚେଷ୍ଟା କରୁଥିଲେ ଏବଂ ଆର ଅନେକ ଗୁଡ଼ିଏ ନିଦର୍ଶନ ଆପଣ ପାଇବେ। ଗାନ୍ଧୀ କୌଣସି ଜିନିଷକୁ ସଫା କରିବାକୁ ପଛଉନଥିଲେ, ଯେମିତିକି ଟଏଲେଟ ଗୁଡାକରୁ ଯୋଉ ଅସନା ବାହାରେ, ତାକୁ ମଧ୍ୟ ସଫା କରିବାକୁ ସେ ନିଜେ କେବେ ପଛଉନଥିଲେ। ନିଜେ ବାହାରି ଯାଉଥିଲେ ସେଗୁଡ଼ିକୁ କ୍ଲିନ କରିବା ପାଇଁ। ସେ କହୁଥିଲେ କି ଯେପର୍ଯ୍ୟନ୍ତ ମନ ଭିତରର ସ୍ୱଚ୍ଛ ନହବ, ସେ ପର୍ଯ୍ୟନ୍ତ ଭାରତ ସ୍ୱଚ୍ଛ ହେଇପାରିବ ନାହିଁ। ଏଇ ପର୍ଯ୍ୟନ୍ତ ଆମେ ସକାଳ ପୂର୍ବ ସେସନରେ ଆମେ ଚେକ୍ କରିଥିଲେ ପାର୍ଟ 2ରେ। ଏବେ ପାର୍ଟ 3ରେ ଆମେ ଆଗକୁ ଦେଖିବା। ଗାନ୍ଧୀଙ୍କର ସିମ୍ପାଥି, ଗାନ୍ଧୀଙ୍କର ସହାନୁଭୂତି, ସମାନୁଭୂତି ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ସହିତ ରହୁଥିଲା, ଯେମିତିକି କୁଷ୍ଠାଶ୍ରମ। ସେ ସମୟରେ କୁଷ୍ଠରୋଗ ଯେତେବେଳେ ହଉଥିଲା, ସେ ଲୋକମାନଙ୍କୁ ସମାଜରୁ ବାଛନ୍ଦ କରିଦିଆଯାଉଥିଲା ଏବଂ ଗାନ୍ଧୀ ଚାହୁଁଥିଲେ କି ପ୍ରତ୍ୟେକଟି ବ୍ୟକ୍ତି, ସେ ଭଲ ଭାବରେ ବୁଝୁଥିଲେ କି କୁଷ୍ଠ ଗୋଟେ ଏଭଳି ରୋଗ ନୁହେଁ ଯିଏକି ଛୁଆଁଛୁଇଁ ଦ୍ୱାରା ବ୍ୟାପେ। କୁଷ୍ଠ ହବା ପଛରେ ଅନ୍ୟ କାରଣ ଗୁଡ଼ିକ ଅଛି, କିନ୍ତୁ ଯୋଉ ସମାଜରେ କୁଷ୍ଠଟାକୁ ସେ ସମୟରେ ଗୋଟେ ଖରାପ ରୋଗ ବୋଲି କରି ତାକୁ ବାଛନ୍ଦ କରିକି ନିଆଯାଉଥିଲା, ସେଇ ଲେପର ମାନଙ୍କୁ, ସେଇ କୁଷ୍ଠ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ସେ ନିଜେ ସେବା କରୁଥିଲେ ଏବଂ ସେଇ ସେବା ଦ୍ୱାରା ସେ ଭଗବାନଙ୍କୁ ଅନୁଭବ କରୁଥିବେ ବୋଲି ସେ କୁହନ୍ତି। ସେ ଏଇଠି ଦେଖନ୍ତୁ, ଜଣେ କୁଷ୍ଠରୋଗୀ, ତାଙ୍କ ନାଁ ହଉଛି ପାର୍ଚୁରେ ଶାସ୍ତ୍ରୀ। ତାଙ୍କର ଆଶ୍ରମ ଭିତରେ ତାଙ୍କୁ ରଖି ତାଙ୍କର ସେବା କରୁଛନ୍ତି ଏବଂ ଏଥିରେ ସେ ନାହିଁ କେବଳ ସହାନୁଭୂତି, ତା ସହିତ ଗୋଟେ ସାହସ ପ୍ରଦର୍ଶନ କରୁଥିଲେ କି ମନୁଷ୍ୟ ବିନା କାରଣରେ ଛୋଟ ଛୋଟ ଜିନିଷ ଗୁଡାକ ପ୍ରତି ନେଇ ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ। ଇଏ ତାଙ୍କ ଜୀବନରୁ ଆମେ ଶିଖିପାରିବା। ଗାନ୍ଧୀ କାହାକୁ ଭୟ କରୁନଥିଲେ। ଗାନ୍ଧୀ ନିହାତି ଭାବରେ ମିଷ୍ଟଭାଷୀ ଥିଲେ, ଚୁପ୍ ରହୁଥିଲେ, ବେଶୀ କଥା କୁହନ୍ତି ନାହିଁ, କିନ୍ତୁ ଗାନ୍ଧୀ କେବେ ହେଲେ ଭୟଭୀତ ହେଉନଥିଲେ। ସବୁବେଳେ ସେ ସମୟକୁ ନେଇକି ବହୁତ କେୟାରଫୁଲ ରହୁଥିଲେ। ତାଙ୍କର ଆକ୍ସେସରି କହିଲେ ଦୁଇଟି ବୁଝାଯାଏ। ଗୋଟିଏ ହଉଛି ଆଖି ଉପରେ ଚଷମା ଏବଂ ତା ସହିତ ପାଖରେ ଗୋଟେ ଘଡି। ସେ ସବୁବେଳେ ଗୋଟେ ଘଣ୍ଟାଟେ ପାଖରେ ରଖୁଥିଲେ, କାରଣ ସେ ଯାହା ବି କରୁଥିଲେ ସମୟାନୁବର୍ତ୍ତିତାର ସହିତ କରୁଥିଲେ। ଯଦି କେତେବେଳେ ବି କୌଣସି ଆପଏଣ୍ଟମେଣ୍ଟ ତାଙ୍କର ରହୁଥିଲା, ସେ ଆପଏଣ୍ଟମେଣ୍ଟରେ ଠିକ ସମୟରେ ପହଞ୍ଚିବା ତାଙ୍କ ପାଇଁ ଆଉ ସାମ୍ନାରେ ଥିବା ଲୋକଙ୍କ ପାଇଁ ଜରୁରୀ ଥିଲା। ଏକଥା କୁହାଯାଏ କି ଗାନ୍ଧୀ ଯେତେବେଳେ କାହାକୁ କିଛି ଆପଏଣ୍ଟମେଣ୍ଟ ଦଉଥିଲେ, ତାଙ୍କ ପାଇଁ କେବେ 15 ମିନିଟରୁ ଅଧିକା ଅପେକ୍ଷା କରୁନଥିଲେ। ଯଦି ସେଇ ବ୍ୟକ୍ତି 10ରୁ 15 ମିନିଟ ଭିତରେ ନ ପହଞ୍ଚିଲେ, ସେ ନିଜ କାମରେ ବାହାରି ଯାଉଥିଲେ। ଠିକ ସେଇଭଳି ଯଦି ସେ ନିଜେ କୌଣସି କାରଣରୁ ତାଙ୍କର ବିଳମ୍ବ ହେଇଯାଉଥିବ, ସେ ସବୁବେଳେ ଚେଷ୍ଟା କରୁଥିଲେ ଠିକ ସମୟରେ ପହଞ୍ଚନ୍ତୁ। ଏଇ ଗୋଟେ ଛୋଟ ଏକ୍ସାମ୍ପଲ ଦେଖନ୍ତୁ, ତାଙ୍କର ଭାଇସରୟଙ୍କ ପାଖରେ ଗୋଟେ ଆପଏଣ୍ଟମେଣ୍ଟ ଥିଲା। ସେ ଡେରିରେ ନ ପହଞ୍ଚନ୍ତୁ, ସେଥିପାଇଁ ସେ କଣ କଲେ? ଗୋଟେ ବାଇସାଇକେଲ ଚଲେଇ ପ୍ଲେସ୍ ଅଫ ମିଟିଂରେ ପହଞ୍ଚିବାକୁ ଚେଷ୍ଟା କଲେ ଯଥାଶୀଘ୍ର ସମ୍ଭବ। ସୋ ଏଇଭଳି ପଙ୍କ୍ଚୁଆଲିଟି ଗାନ୍ଧୀଙ୍କ ଜୀବନରେ ଦେଖିବାକୁ ମିଳୁଥିଲା। ତାକୁ ନେଇକି ଅନେକ ଗୁଡ଼ିଏ ଏକ୍ସାମ୍ପଲ ମଧ୍ୟ ଅଛି। A leader should always lead by example. ତା ମାନେ ଜଣେ ନାୟକ, ଜଣେ ଦେଶ ନାୟକ ଯାହା ବି କରନ୍ତି, ତା ଦ୍ୱାରା ସେ ଅନ୍ୟମାନଙ୍କ ପ୍ରତି ଉଦାହରଣ ସୃଷ୍ଟି କରନ୍ତି। ଆର ଆଉ ଗୋଟିଏ ସୁନ୍ଦର ଏକ୍ସାମ୍ପଲ ଗାନ୍ଧୀଙ୍କ ପାଖରେ ଆପଣ ଦେଖିବେ। ଗାନ୍ଧୀ ଯେତେବେଳେ ବି ଯୁଆଡେ ଟ୍ରାଭେଲ କରୁଥିଲେ, ସେ ସବୁବେଳେ ଥର୍ଡ କ୍ଲାସ ଟ୍ରେନର, ଏଠି ଲେଖା ହେଇଛି ଦେଖନ୍ତୁ, ଥର୍ଡ କ୍ଲାସ କମ୍ପାର୍ଟମେଣ୍ଟରେ ଏମିତି 3 ଲେଖାଯାଏ। ଥର୍ଡ କ୍ଲାସ ମାନେ ଆଜିର ସମୟରେ ଯୋଉଟା ହଉଛି ଜେନେରାଲ କ୍ଲାସ, ଚେୟାର କାର। ତ ସେ ଥର୍ଡ କ୍ଲାସରେ ସବୁବେଳେ ଟ୍ରାଭେଲ କରୁଥିଲେ। ତାଙ୍କୁ ଯେତେବେଳେ ଏ ବିଷୟରେ ପଚରାଯାଇଛି କି ଆପଣ ଏଥିରେ କାହିଁକି ଟ୍ରାଭେଲ କରୁଛନ୍ତି, ଗାନ୍ଧୀ ଉତ୍ତର ଦିଅନ୍ତି କି ମୋ ଦେଶର ଭାଇ ଭଉଣୀ ମାନେ ଏଇ କ୍ଲାସରେ ହିଁ ଟ୍ରାଭେଲ କରନ୍ତି, ସାଧାରଣ ଜନତା ଏଇ କ୍ଲାସରେ ଟ୍ରାଭେଲ କରନ୍ତି, ତେଣୁ ମୁଁ ତାଙ୍କଠାରୁ ଅଲଗା ହେଇପାରିବି ନାହିଁ। ତେଣୁ ଲୋକମାନଙ୍କୁ ଜାଣିବା ପାଇଁ, ତାଙ୍କର ଜୀବନ କୋଉଭଳି ଭାବରେ ଚାଲୁଛି ସେଇଟାକୁ ବୁଝିବା ପାଇଁ, କୋଉଭଳି ପରିସ୍ଥିତି ଦେଇକି ସେମାନେ ଗତି କରୁଛନ୍ତି ତାହା ବୁଝିବା ପାଇଁ ସେ ସବୁବେଳେ ଥର୍ଡ କ୍ଲାସରେ ହିଁ ଟ୍ରାଭେଲ କରୁଥିଲେ ଏବଂ ନିଜକୁ ସେମାନଙ୍କ ସହିତ ସମାନ କରିବା ପାଇଁ ଚେଷ୍ଟା କରୁଥିଲେ। କେବେ ବି କୌଣସି ଫାର୍ଷ୍ଟ କ୍ଲାସ କିମ୍ବା ସେକେଣ୍ଡ କ୍ଲାସର ପ୍ରିଭିଲେଜ ସେ ନେଇନାହାନ୍ତି। ସାଉଥ ଆଫ୍ରିକାରେ ଥିଲାବେଳେ ସେ ଅଲଗା ପ୍ରକାରର ଥିଲେ। ତାଙ୍କ ଭିତରେ ସତ୍ୟାଗ୍ରହ ଆସିଲା ପରେ, ଗୋଟେ ପରିବର୍ତ୍ତନର ସୁଅ ଆସିଲା ପରେ ସେଇଭଳି ମଣିଷଟିରେ ପରିଣତ ହେଇଥିଲେ। ଗାନ୍ଧୀ ଯେତେବେଳେ ଯୁଆଡେ ଯାଉଥିଲେ, ସେଠି ଦେଶ ପାଇଁ ଲୋକମାନଙ୍କୁ ଅନୁରୋଧ କରିବାରୁ କେବେ ପଛଉନଥିଲେ। ଗାନ୍ଧୀ ଟ୍ରେନରେ ଟ୍ରାଭେଲ କଲା ବେଳେ ଯୋଉ ଯୋଉ ଷ୍ଟେସନରେ ଗାଡି ଅଟକିଯାଏ, ସେ କଣ କରନ୍ତି, ଲୋକମାନଙ୍କ ସହିତ ମିଶିକି କଂଗ୍ରେସର ସ୍ୱାଧୀନତା ଆନ୍ଦୋଳନ ପାଇଁ ତାଙ୍କୁ ଅର୍ଥ ଦାନ କରିବା ପାଇଁ ଅନୁରୋଧ କରନ୍ତି। କାରଣ ଅର୍ଥ ନିହାତି ଏକ ପ୍ରକାରର ଆବଶ୍ୟକତା, ତା ବିନା ବୋଧହୁଏ ଇଭେନ ସ୍ୱାଧୀନତା ଆନ୍ଦୋଳନର ଯୋଉ ମୁହିମ ଚାଲିଥିଲା ସେଇଟା ବି ଚାଲିପାରି ନଥାନ୍ତା। ତେଣୁ ଗାନ୍ଧୀ କଣ କରନ୍ତି, 4 ଆନା ଲିଡରସିପ, ଚାରଣାର ଲିଡରସିପ ମେମ୍ବରସିପକୁ ଷ୍ଟାର୍ଟ କରିଥିଲେ। ତା ମାନେ କୌଣସି ବି ବ୍ୟକ୍ତି, ଭାରତର କୌଣସି ବି ସମ୍ପ୍ରଦାୟର ବ୍ୟକ୍ତି, କୌଣସି ବି ଆର୍ଥିକ ସ୍ୱଚ୍ଛଳତାର ବ୍ୟକ୍ତି କେବଳ 4 ଅଣା, ମାନେ ଧରନ୍ତୁ ଗୋଟେ ଟଙ୍କାର 4 ଭାଗରୁ ଭାଗେ ପଇସା ଦେଇ ସେ ମେମ୍ବରଟିଏ ହେଇପାରିବ କଂଗ୍ରେସର ଏବଂ ରାଷ୍ଟ୍ର ନିର୍ମାଣରେ ନିଜକୁ ସହଯୋଗ କରିପାରିବ। ତ ଗାନ୍ଧୀ କେବେ ବି ଲୋକମାନଙ୍କୁ ଏଇ ପାଇଁ ଅର୍ଥଦାନ କରିବାରୁ ପଛଉନଥିଲେ। ଗାନ୍ଧୀ ଯୋଉ ସମୟରୁ ଖାଦି ଦ୍ୱାରା ଆତ୍ମନିର୍ଭରଶୀଳ ହବା ଆବଶ୍ୟକ ବୋଲି ଜଣେଇଥିଲେ, ସେ ସମୟରୁ ନିଜେ ପ୍ରତ୍ୟେକଟି ଦିନ ଯୋଉ ସମୟରେ ପସିବଲ ହଉଥିଲା, ଚରଖା ରହୁଥିଲା ପାଖରେ, ନିଜେ ୟାର୍ନିଂ କରୁଥିଲେ, ସୂତା କାଟୁଥିଲେ। ତାଙ୍କ ପାଇଁ ଖାଦି ମୁଭମେଣ୍ଟଟା ଗୋଟିଏ ପର୍ସନାଲ ସାଧନା କେବଳ ନଥିଲା। ଗାନ୍ଧୀ ବିଶ୍ୱାସ କରୁଥିଲେ କି ପ୍ରତ୍ୟେକଟି ଲୋକ ସ୍ୱାବଲମ୍ବୀ ହବା ଦରକାର। ତାକୁ କୁହନ୍ତି ଡିଗ୍ନିଟି ଅଫ ଲେବର। ତା ମାନେ ଜଣେ ଯେତେବେଳେ ନିଜେ ପରିଶ୍ରମ କରିବ, ସେତେବେଳେ ହିଁ ସେ ବୁଝିପାରିବ କି କଣ ପରିଶ୍ରମର ମୂଲ୍ୟ, ଏବଂ କଣ୍ଟିନ୍ୟୁଅସଲି ପରିଶ୍ରମ କରିବା ଦ୍ୱାରା ସେ ନିଜର ମାଇଣ୍ଡକୁ ଭଲ ଚିନ୍ତାରେ ଏନଗେଜ କରିପାରିବ, ନିଜ ପାଇଁ କିଛିଟା ରୋଜଗାର କରିପାରିବ। ଗାନ୍ଧୀଙ୍କର ମଡେଲ ଥିଲା କୁଟୀର ଶିଳ୍ପର। ଗାନ୍ଧୀଜୀ ଚାହୁଁଥିଲେ କି ଭାରତର ପ୍ରତ୍ୟେକଟି ଘର ଗୋଟିଏ ଗୋଟିଏ କଟେଜ ଇଣ୍ଡଷ୍ଟ୍ରିରେ ପରିଣତ ହଉ, ସୋ that କାଲିର ସମୟରେ ଯେତେବେଳେ ବଡ ବଡ ଇଣ୍ଡଷ୍ଟ୍ରି ନ ରହିବେ, ସେତେବେଳେ ସେମାନେ ମିଶିକି ଆଟଲିଷ୍ଟ ନିଜର ଥଇଥାନ କରିପାରିବେ। ପ୍ଲସ୍ ଏହା ଦ୍ୱାରା ମଧ୍ୟ ଗାନ୍ଧୀ ଲୋକମାନଙ୍କୁ ଅଯଥା ବୃଥା ସମୟକୁ ନଷ୍ଟ ନ କରି କୌଣସି ଗୋଟିଏ ପ୍ରଡକ୍ଟିଭ କାମରେ ବ୍ୟବହାର କରିବା ପାଇଁ ଏନକରେଜ କରୁଥିଲେ। ଆପଣ ଜାଣନ୍ତି କି ଭାରତରେ ଏଇଭଳି ମଧ୍ୟ ଅନେକ ଲୋକ ଆଜି ବି ଅଛନ୍ତି, ଯୋଉମାନେ ନିଜର ଖାଲି ସମୟଟାକୁ ନଷ୍ଟ ନ କରି ସେମାନେ କୌଣସି ନା କୌଣସି ହିତ କର୍ମରେ, ଅର୍ଥ ଉପାର୍ଜନ ହଉଥିବା କର୍ମରେ ସେମାନେ ବିନିଯୋଗ କରନ୍ତି। ଗାନ୍ଧୀ ଲୋକମାନଙ୍କୁ ସହିତ କମ୍ୟୁନିକେଟ କରିବା ପାଇଁ ଅନେକ ଗୁଡ଼ିଏ ଖବରକାଗଜ ଆଉ ପତ୍ରିକା ଆର ସମ୍ପାଦନା କାର୍ଯ୍ୟ କରୁଥିଲେ। ଡାଇରେକ୍ଟଲି ସେଥିରେ ଲେଖ ମଧ୍ୟ ଦଉଥିଲେ। ଗାନ୍ଧୀଜୀ ବୁଝୁଥିଲେ କି ଯେପର୍ଯ୍ୟନ୍ତ ଯୋଉ କନସେପ୍ଟ ଗୁଡ଼ିକ ସେ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛନ୍ତି ତାହା ଲୋକଙ୍କ ପାଖରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଲୋକମାନେ ପ୍ରକୃତ ସ୍ୱାଧୀନତାର ଚିନ୍ତାଧାରାକୁ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ଗାନ୍ଧୀ ସମ୍ପାଦନ କରୁଥିବା ଏଇଭଳି କିଛିଟି ପତ୍ରିକାର ଏଠି ଆପଣଙ୍କୁ ଫଟୋଗ୍ରାଫ ଦିଆଯାଇଛି। ସେଗୁଡ଼ିକ ହେଲା Indian Opinion, Young India, Navajivan, Harijan etcetera, Harijan Bandhu, ବିଭିନ୍ନ ଭାଷାରେ ଏହି ଲେଖ ଗୁଡ଼ିକ ପ୍ରକାଶ ପାଉଥିଲା ଏବଂ କଂଗ୍ରେସ ଏବଂ ଗାନ୍ଧୀଆନ ଫିଲୋସଫିର ଇଏ this were the mouthpieces। ଏମାନେ ସେଇ କନସେପ୍ଟକୁ ଲୋକମାନଙ୍କ ଭିତରେ ପହଞ୍ଚଉଥିଲେ, ପ୍ରଚାର କରୁଥିଲେ ଏବଂ ତା ଦ୍ୱାରା ଲୋକମାନେ ଗାନ୍ଧୀଙ୍କୁ ଭଲ ଭାବରେ ବୁଝି ମଧ୍ୟ ପାରୁଥିଲେ। So this was Gandhi. Gandhi ଯେତେବେଳେ ସାବରମତୀ ଆଶ୍ରମକୁ ଡିସବ୍ୟାଣ୍ଡ କରୁଛନ୍ତି, ଭାଙ୍ଗୁଛନ୍ତି, ସେ ନିଜ ପାଇଁ ଗୋଟିଏ ୱାର୍ଧା ପାଖରେ ଗୋଟିଏ ଛୋଟ ଅବସ୍କ୍ୟୁର ଭିଲେଜ, ମାନେ ଯୋଉ ଗାଁର ନାଁ କେହି ଜାଣନ୍ତି ନାହିଁ, ସେଇଭଳି ଗୋଟିଏ ଗାଁ, ତା ନାଁ ହଉଛି ସେଓଗାଁ। ପରବର୍ତ୍ତୀ ସମୟରେ ତାର ନାଁ ସେବାଗ୍ରାମ ଦିଆଗଲା। ସେଠି ସେ ଅବସ୍ଥାନ କରୁଛନ୍ତି। ଗାନ୍ଧୀ ସେବାଗ୍ରାମକୁ ଆସିବାର କାରଣ ହଉଛି, ଗାନ୍ଧୀ କହୁଥିଲେ କି "India lives in its villages", Bharat ତାର ଗାଁ ଗୁଡ଼ିକରେ ରହେ, ସହରରେ ନୁହେଁ। ସେଥିପାଇଁ ସେ ଗୋଟିଏ ଛୋଟ କୁଡ଼ିଆ ନିର୍ମାଣ କରି ସେଇ ଘରେ ସେ ରହିବା ଆରମ୍ଭ କରିଥିଲେ। ଏଇ ଘରଟି ଗାଁରେ ଯୋଉ ସବୁ ଜିନିଷ ଉପଲବ୍ଧ ଥାଏ, ଓକେ, ଯେମିତିକି ଗାଁର ମାଟି, ବାଉଁଶ, ବାଉଁଶ ତାଟି, ଏଇଥିରେ ହିଁ ତିଆରି କରାଯାଇଥିଲା। ତାର କାରଣ ହଉଛି ସେଇ ଗୋଟିଏ, ଗାନ୍ଧୀ ଏକଥା ବୁଝେଇବାକୁ ଚେଷ୍ଟା କରୁଥିଲେ କି ଯେପର୍ଯ୍ୟନ୍ତ ଆମେ ଗାଁ ଗୁଡ଼ିକରେ ନ ପହଞ୍ଚିଛେ, ଗାଁରେ ଥିବା ଲୋକମାନଙ୍କର ଚାରିତ୍ରିକ ଉନ୍ନତି ନ ହେଇଛି, ମାନସିକ ଉନ୍ନତି ନ ହେଇଛି, ସେ ପର୍ଯ୍ୟନ୍ତ ଦେଶରେ ପରିବର୍ତ୍ତନ ଆସିବ ନାହିଁ। ଏବଂ ଯୋଉ କଥାଟି ବାରମ୍ବାର ମୁଁ କହି ଆସିଛି କି leader has to do by examples। ତ ଏଇଟା ତାଙ୍କର ସେଇ ସେବାଗ୍ରାମର ଘରର ଫଟୋଟି ଆପଣ ଦେଖିପାରିବେ, ଯୋଉଠି ସେ ଚାଳ ଘରେ ରହୁଥିଲେ। ସୋ ଗାନ୍ଧୀଙ୍କର ଆଦର୍ଶ ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଯିଏ ସହଧର୍ମିଣୀ କସ୍ତୁରବା ବା ତାଙ୍କ ସହିତ ସବୁବେଳେ ଚାଲିଛନ୍ତି। କସ୍ତୁରବା କେବଳ ତାଙ୍କର ପିଲାମାନଙ୍କର ମା ନଥିଲେ, କିନ୍ତୁ ଏଇ ଯୋଉ ସେବାଗ୍ରାମରେ ଯୋଉ ଆଶ୍ରମ କରାଯାଇଥିଲା, ସେ ସେବାଗ୍ରାମ ଆଶ୍ରମର ପ୍ରତ୍ୟେକ ବ୍ୟକ୍ତି ବିଶେଷ କସ୍ତୁରବାଙ୍କର ପିଲାଙ୍କ ଭଳି ଥିଲେ। ସେମାନଙ୍କୁ ସେ ବହୁତ ଆଦର କରୁଥିଲେ, ସ୍ନେହ କରୁଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ମାଙ୍କ ଭଳି ଦେଖୁଥିଲେ। ଏବଂ ତା ସହିତ ଯୋଉ ଗାନ୍ଧୀଙ୍କର ଯୋଉ ଛୋଟ ଛୋଟ ଆବଶ୍ୟକତା, ଗାନ୍ଧୀଙ୍କର ଆବଶ୍ୟକତା ତ କିଛି ନଥିଲା। ସେ କୁହନ୍ତି, "The richest man is that who doesn't have any needs." ଯୋଉ ବ୍ୟକ୍ତିର କୌଣସି ଆବଶ୍ୟକତା ନଥାଏ, ସେ ହେଉଛି ପୃଥିବୀର ସବୁଠାରୁ ଧନୀ ଲୋକ। ତ ଗାନ୍ଧୀ ତାଙ୍କ ଜୀବନରେ ବିଶେଷ କିଛି ଜିନିଷ ଚାହୁଁନଥିଲେ। ଏଇ ଯୋଉ ଅଳ୍ପ ବହୁତ ଛୋଟ ଛୋଟ ଆବଶ୍ୟକତା ରହୁଥିବ ଦୈନନ୍ଦିନ ଜୀବନକୁ ଚଳେଇବା ପାଇଁ, ସେଗୁଡ଼ିକୁ ମଧ୍ୟ କସ୍ତୁରବା ସୁନ୍ଦର ଭାବରେ ଆଟେଣ୍ଡ କରୁଥିଲେ। ଆପଣ ଏଇ ଫଟୋଗ୍ରାଫଟିରେ ଦେଖିପାରିବେ। ଗାନ୍ଧୀଙ୍କ ପିରିୟଡରେ ନେହେରୁ ଆଜ ଅ ପ୍ରମିନେଣ୍ଟ ଲିଡର ହିସାବରେ ନିଜକୁ ଏଷ୍ଟାବ୍ଲିଶ କଲେ। ତା ପଛରେ ଗାନ୍ଧୀଙ୍କର କଣ୍ଟ୍ରିବ୍ୟୁସନ ବହୁତ, କାରଣ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ତାଙ୍କର ଆଇଡିଓଲୋଜିକାଲ କନଫ୍ଲିକ୍ଟ ଆସୁଛି ନନ୍ ଭାୟୋଲେନ୍ସ ଏବଂ ଭାୟୋଲେଣ୍ଟ ମୋଡ ଅଫ ଫ୍ରିଡମ ଷ୍ଟ୍ରଗଲକୁ ନେଇକି, ସେତେବେଳେ ଗାନ୍ଧୀ ବୋଧହୁଏ ଡିସାଇଡ କରୁଛନ୍ତି ମନେ ମନେ ଜବାହରଲାଲ ନେହେରୁଙ୍କୁ ଆଗକୁ ବଢେଇବା ପାଇଁ। ନେହେରୁଙ୍କର ଲାଇଫରେ କଣ୍ଟ୍ରିବ୍ୟୁସନ ଗାନ୍ଧୀଙ୍କର ହଉଛି ଏହା କି ଗାନ୍ଧୀଙ୍କର ସପୋର୍ଟ ବିନା ନେହେରୁ ସେଇଭଳି ଗୋଟେ ପ୍ରମିନେଣ୍ଟ ଲିଡରସିପକୁ ପହଞ୍ଚି ପାରିନଥାନ୍ତେ। ତା ଛଡା ନେହେରୁଙ୍କ ପାଇଁ ସେ ଏକ ଶିକ୍ଷକ ମଧ୍ୟ ଥିଲେ, ନେତୃତ୍ୱ, ପଲିଟିକାଲ ଲିଡରସିପ ଶିଖେଇବା ପାଇଁ। ଏବଂ ନେହେରୁ ଅନେକ ସମୟରେ ଗାନ୍ଧୀଙ୍କୁ ନିଜର ପ୍ରେରଣା ବୋଲି ମାନନ୍ତି, ଯାହାଙ୍କୁ ଦେଖିକି ହିଁ ସେ ନିଜର ଚାକଚକ୍ୟ ଜୀବନକୁ ଛାଡି ଗୋଟେ ସିମ୍ପଲ ମ୍ୟାନ, ଗୋଟେ ସରଳ ଜୀବନ, ସରଳ ବ୍ୟକ୍ତିରେ ପରିଣତ ହୋଇଥିଲେ ଏବଂ ଗାନ୍ଧୀଙ୍କ ସହିତ ଯୋଗଦାନ କରିଥିଲେ। ନେହେରୁଙ୍କର ପପୁଲାରିଟି ପଛରେ ଯେହେତୁ ଗାନ୍ଧୀଙ୍କର ହାତ ଥିଲା, ଅନେକ ଲୋକ ଏକଥା ମଧ୍ୟ ଚିନ୍ତା କରିସାରିଥିଲେ କି, ସାଇରାମ, ଗୋଟେ ମିନିଟ। ଅନେକ ଲୋକ ଏତେବେଳକୁ ଜାଣିସାରିଥିଲେ କି ଗାନ୍ଧୀ ପଲିଟିକାଲ ହିୟର ହିସାବରେ ନେହେରୁ ହିଁ ରହିବେ। ତାମାନେ ନେହେରୁ ହିଁ ତାଙ୍କ ପରେ ଦେଶର ଶାସନ ଭାରକୁ ସମ୍ଭାଳିବା ପାଇଁ ରେଡି ହେବେ। ଗାନ୍ଧୀଙ୍କର ନିଜର କୌଣସି ପଲିଟିକାଲ ଆମ୍ବିସନ କିମ୍ବା ଗୋଲ ନଥିଲା। ସେ କୌଣସି କ୍ଷମତାକୁ କେବେ ହେଲେ ପାଇବାକୁ ଚାହିଁନାହାନ୍ତି। ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଭାରତକୁ ସ୍ୱାଧୀନ କରିବା ଏବଂ ଏଠି ଥିବା ଗରିବ ଲୋକମାନଙ୍କୁ, ଯୋଉ ଭାରତୀୟମାନେ ଏତେ ଦିନ ଧରିକି ରାଜା ରାଜୁଡା ପରେ ଅନ୍ୟମାନଙ୍କ ଦ୍ୱାରା ଦଳିତ ନିଷ୍ପେଷିତ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ତାଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା। ଏତିକି ବେଳକୁ ଇନ୍ଦିରା ମଧ୍ୟ ବଡ ହବାରେ ଲାଗିଲେଣି ଏବଂ ସେ ଆକ୍ଟିଭ ପଲିଟିକ୍ସରେ ଇଣ୍ଟରେଷ୍ଟ ନବା ଆରମ୍ଭ କରିସାରିଥିଲେ। ଏନିୱେ, ଏଇ ଭିତରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ମଧ୍ୟ ହେଇଛି, ଯୋଉ ଡେଭଲପମେଣ୍ଟ ଗୁଡାକ ଆପଣ ଜାଣିବା ଆବଶ୍ୟକ। ଏଇ ସେବାଗ୍ରାମରେ ଗାନ୍ଧିଜୀଙ୍କ ସହିତ ଅନେକ ଜଣ ଆନିମଲ, ଗାଈ, ଛେଳି ଏମାନେ ସବୁ ରହୁଥିଲେ ଏବଂ ତାକୁ ନେଇକି ସେ ଅନେକ ଗୁଡ଼ିଏ କବିତା ମଧ୍ୟ ଲେଖିଛନ୍ତି। ଯୋଉ ନ୍ୟାସନାଲ ଲିଡର ମାନେ ଗାନ୍ଧୀଙ୍କ ସହିତ ରହୁଥିଲେ, ସେମାନେ ଏଇ ଆଶ୍ରମର ଜୀବନ ସହିତ ନିଜକୁ ଖାପ ଖୁଆଇ ଚଳୁଥିଲେ ଏବଂ ଗାନ୍ଧୀ ଭାବୁଥିଲେ କି ଏ ସମସ୍ତଙ୍କ ପ୍ରତି ଦୟାଭାବ ପୋଷଣ କରିବା ହିଁ ମାନବ ଧର୍ମ। ତେଣୁ ଜୀବମାନଙ୍କ ପ୍ରତି କରୁଣା, ଜୀବେ ଦୟା ତାଙ୍କର ଗୋଟିଏ ଥିଲା। ଯେତେବେଳେ ଛୋଟ ଛୋଟ ଅସୁବିଧା ହଉଥିଲା, କେତେବେଳେ କୋଉ ଛେଳିର ଗୋଡ ଭାଙ୍ଗି ଯାଉଥିଲା କିମ୍ବା କଣ ଅସୁବିଧା ହଉଥିଲା, ସାଙ୍ଗେ ସାଙ୍ଗେ ଗାନ୍ଧୀ ନିଜେ ତାର ପିଲା ଭଳି ତାକୁ ତାର ଯତ୍ନ ନଉଥିଲେ। This was his another, this picture tries to show that Gandhi was also a very modern thinker, କାରଣ ସେ ଏକଥା ବୁଝୁଥିଲେ କି ଯେପର୍ଯ୍ୟନ୍ତ କୁଟୀର ଶିଳ୍ପର ବିକାଶ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକମାନେ ସ୍ୱାବଲମ୍ବନ କଣ ତ ଶିଖିବେନି। ଅଗେନ୍ ଗାନ୍ଧୀ ବିଶ୍ୱାସ କରୁଥିଲେ କି ଯେପର୍ଯ୍ୟନ୍ତ ଭାରତରେ ନିଜର ପ୍ରଡକ୍ସନ ଟେକ୍ନୋଲୋଜି, ମାନେ ଟେକ୍ନୋଲୋଜି ଯେପର୍ଯ୍ୟନ୍ତ ବେଟର ନ ହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ଭାରତର ଉନ୍ନତି ହବାଟା ଅସ୍ୱାଭାବିକ। ସେଥିପାଇଁ ଗାନ୍ଧୀ ଚାହୁଁଥିଲେ କି ଭାରତରେ own manufacturing setup, scientific research ଆକୁ ଏନକରେଜମେଣ୍ଟ କରାଯାଉ। ଏଠି ଆପଣ ଗୋଟେ ପିକ୍ଚର ଦେଖିପାରୁଛନ୍ତି, ଫଏଜପୁର ଏରିଆରେ ଗୋଟିଏ ରୁରାଲ ଏକ୍ଜିବିସନ କରାହେଇଥିଲା। ଏ ରୁରାଲ ଏକ୍ଜିବିସନରେ ଭାରତର ବିଭିନ୍ନ ଲୋକମାନେ ଯୋଉମାନେ ସବୁ ନୂଆ ନୂଆ ଇନଭେନସନ୍ସ କରୁଥିଲେ, ସେମାନେ ଆଣିକି ଏଠି ତାକୁ ପ୍ରେଜେଣ୍ଟ କରୁଥିଲେ। ତାକୁ ରୁରାଲ କ୍ରାଫ୍ଟ ଏକ୍ଜିବିସନ ମଧ୍ୟ କୁହାଯାଏ। Wherever Gandhi ଲୋକମାନଙ୍କୁ, ମୁଁ ଯୋଉଟା ଟିକେ ଆଗରୁ କହୁଥିଲି କି ଟ୍ରେନରେ ଗଲାବେଳେ ଯେତେବେଳେ ବି ସେ ଲୋକମାନଙ୍କ ସହିତ ମିଶୁଥିଲେ, ଗୋଟେ ହାତରେ ଗୋଟେ ଏଇଭଳି ପତାଲାଟେ ଧରିକି, ଗୋଟେ ପତିଲା ଧରିକି ସେ ଲୋକମାନଙ୍କଠୁ ଫଣ୍ଡସ୍ କଲେକ୍ଟ କରୁଥିଲେ। ଏଇ ଫଣ୍ଡ ହରିଜନ ମାନଙ୍କର ଅପଲିଫ୍ଟମେଣ୍ଟ କାମ ପାଇଁ ବ୍ୟବହାର ହଉଥିଲା। ଯିଏ ଯେତେ ପରି ଭାବରେ ଦେଇପାରୁଥିଲେ ମଧ୍ୟ ସେ ତାକୁ ଗ୍ରହଣ କରୁଥିଲେ and this he never stopped. ଏବଂ ଏଥିରେ ତାଙ୍କୁ କୌଣସି ଲଜ୍ଜା ନଥିଲା, କାରଣ ସେ ବିଶ୍ୱାସ କରୁଥିଲେ କି ଏଇଭଳି ଲୋକମାନଙ୍କର କଣ୍ଟ୍ରିବ୍ୟୁସନରେ ହିଁ କୌଣସି ଭଲ କାମ ହେଇପାରିବ ଏବଂ ଯାହା ବି ଆଦାୟ ହେଉଥିଲା ତାହାକୁ ବିଭିନ୍ନ ପ୍ରକାରର ୱେଲଫେୟାର ପ୍ରୋଜେକ୍ଟରେ ବ୍ୟବହାର କରାଯାଉଥିଲା। ସୋ ଇକୋନୋମି କୁ ମଧ୍ୟ ଗାନ୍ଧୀ ବହୁତ ଭଲ ଭାବରେ ବୁଝୁଥିଲେ। ଗାନ୍ଧୀ ଯେତେବେଳେ ଭାରତ ସାରା ଏଇଭଳି ଭାବରେ ଯାତ୍ରା କରି ଲୋକମାନଙ୍କୁ ବୁଝଉଥିଲେ କି ଲୋକମାନେ ଇକ୍ୱିଟି ପ୍ରାକ୍ଟିସ କରନ୍ତୁ, ଏଇ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ମଡିଫିକେସନ ହେଇଥିଲା, ବିରାଟ ବଡ ପରିବର୍ତ୍ତନ ଆସିଥିଲା ବୋଲି ଆପଣ କହିପାରିବେ। ଅନନ୍ତ ପଦ୍ମନାଭେଶ୍ୱର ମନ୍ଦିରରେ ପ୍ରଥମ ଥର ପାଇଁ ଅନଟଚେବଲ, ଅସ୍ପୃଶ୍ୟ ମାନଙ୍କୁ ଏଣ୍ଟର କରିବାର ସୁଯୋଗ ମିଳିଥିଲା। ତ ଏଇଟା directly out of the campaign or the campaign conducted by Gandhi, it was possible that people came to know. Subhash Chandra ବୋଷଙ୍କ ସହିତ ଗାନ୍ଧୀଙ୍କର ପ୍ରଥମେ ବହୁତ ଭଲ ସମ୍ପର୍କ ଥିଲା ଏବଂ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ହରିପୁରା କଂଗ୍ରେସରେ 1938ରେ ସେ, 1938ରେ ତାଙ୍କୁ ବଛା ଯାଇଥିଲା। ଗାନ୍ଧୀ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ସେଲ୍ଫ ସାକ୍ରିଫାଇସ୍ ଆଉ ଦେଶପ୍ରେମ ତାଙ୍କୁ ଗୋଟେ ବଡ ନେତାରେ ପରିଣତ କରିବ ବୋଲି ଗାନ୍ଧିଜୀ ଜାଣିଥିଲେ। କିନ୍ତୁ ସେ ସମୟଟା ହଉଛି ଏଭଳି ଏକ ସମୟ ଯୋଉଠିକି ବିଶ୍ୱ ଆଉ ଗୋଟେ ଯୁଦ୍ଧ ପାଇଁ ତିଆରି ହଉଥିଲା, ଦ ସେକେଣ୍ଡ ୱାର୍ଲଡ ୱାର। ନାଜି ମାନେ ଜର୍ମାନୀରେ, ସେପଟରେ ଫାସିଷ୍ଟ ମାନେ ଇଟାଲୀରେ, ଏପଟ ସାଇଡରେ ରାଜା ଜାପାନ ଆଉ ଚାଇନାରେ ଏମାନେ ଗୋଟେ ମିଲିଟାରୀ ପାୱାରକୁ ବିଲ୍ଡ ଅପ୍ କରୁଥିଲେ। ସୁଭାଷ ଚନ୍ଦ୍ର ବୋଷ ବିଶ୍ୱାସ କରୁଥିଲେ କି ଭାରତ ମଧ୍ୟ ସେଇଭଳି ଗୋଟେ ମିଲିଟାରୀ ପାୱାରକୁ ବିଲ୍ଡ ଅପ୍ କରିବା ଦରକାର ଭାରତ ଭିତରେ। ଯଦି ଆମେ ସେଇଟା ନ କରିପାରୁଛେ, ଆମେ ଅନ୍ୟ କାହାଠାରୁ ସାହାଯ୍ୟ ନେବା ଦରକାର। କିନ୍ତୁ violence was something which Gandhi never wanted. ତେଣୁ ଏଇ କାରଣରୁ ତାଙ୍କ ଭିତରେ ପଲିଟିକାଲ ରିଫ୍ଟ, ଆଇଡିଓଲୋଜିକାଲ ରିଫ୍ଟ ଆସିଥିଲା ଏବଂ ସୁଭାଷ ଚନ୍ଦ୍ର ବୋଷକୁ କୁହାଯାଏ କି ଜବାହରଲାଲ ନେହେରୁଙ୍କର ଚାପରେ ତାଙ୍କୁ କଂଗ୍ରେସରୁ ସେ ବାହାରି ଆସିଥିଲେ, କଂଗ୍ରେସ ଛାଡ଼ିଥିଲେ ଏବଂ ତାପରେ ନିଜର ମୁଭମେଣ୍ଟଟାକୁ ଫରୱାର୍ଡ ବ୍ଲକ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ଆଗକୁ ନେଉଥିଲେ। ହରିପୁରା କଂଗ୍ରେସ ସେସନ ଏଇଟା ଗୋଟେ ଷ୍ଟ୍ରେନ୍ଥ ଥିଲା, ଟ୍ରାଏଲ ଅଫ the strength. କାରଣ ଗୋଟେ ପଟ ସାଇଡରେ ସୁଭାଷ ଚନ୍ଦ୍ର ବୋଷ ଥିଲା ବେଳକୁ ଅନ୍ୟପଟ ସାଇଡରେ ଗାନ୍ଧୀଙ୍କ ସାଇଡରୁ ସୁଭାଷ ଚନ୍ଦ୍ର ବୋଷକୁ ସପୋର୍ଟ ମିଳିବ ନାହିଁ ବୋଲି ଜଣା ସାରିଥିଲା। ଏଥିରେ ବାହାରି ଆସିଲା ପରେ ଫରୱାର୍ଡ ବ୍ଲକ ପାର୍ଟି ତିଆରି ହେଇଛି, ଯୋଉଟା କି ଗାନ୍ଧିଆନ ଭ୍ୟୁ ଠାରୁ ଅଲଗା ଭ୍ୟୁ ରଖୁଥିଲା। ତ ଇଏ ପଲିଟିକ୍ସ ପାର୍ଟି ଭିତରେ ଚାଲୁଥିଲା ବେଳେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆ ଭିତରେ ଆସିଛି। ଏଇ ପରିବର୍ତ୍ତନ ଗୁଡ଼ିକୁ ଆମେ ଜାଣିବା ଦରକାର। ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହଉଛି ପେଶୱାର ପବ୍ଲିକ ମିଟିଂ। ପେଶୱାରରେ ଏଠି ଆପଣ ଯୋଉ ଗାନ୍ଧୀଙ୍କ ସହିତ ଦେଖୁଛନ୍ତି, ଇଏ ହଉଛନ୍ତି ଖାଁ ଅବଦୁଲ ଗଫୁର ଖାନ। ଖାଁ ଅବଦୁଲ ଗଫୁର ଖାନକୁ ଆମେ ସୀମାନ୍ତ ଗାନ୍ଧୀ କିମ୍ବା ଫ୍ରଣ୍ଟିୟର ଗାନ୍ଧୀ ହିସାବରେ ନା ଜାଣୁ। ସେ ଗାନ୍ଧୀଙ୍କ ସହିତ ସୋଲ୍ଡର ବାଇ ସୋଲ୍ଡର କାମ କରିଥିଲେ। ଗାନ୍ଧୀ ବିଶ୍ୱାସ କରୁଥିଲେ କି ଯଦି ଆମେ ପଠାଣ ମାନଙ୍କୁ, ଯୋଉମାନେ କି ପ୍ରାଇମେରିଲି ବଲୋଚିସ୍ତାନ ଏରିଆରେ ରୁହନ୍ତି, ସେଇମାନଙ୍କୁ କନଫିଡେନ୍ସରେ ନେଇପାରିଲେ ତାହେଲେ ଭାରତ ଗୋଟେ ବିରାଟ ରାଷ୍ଟ୍ରରେ ପରିଣତ ହବ। ଆଫଗାନିସ୍ତାନ ପର୍ଯ୍ୟନ୍ତ, ଯୋଉଟା ଆଗରୁ ଭାରତ ବର୍ଷ ଥିଲା, ଏନସିଏଣ୍ଟ ଇଣ୍ଡିଆରେ ଭାରତ ବର୍ଷ ଥିଲା, ସେଇ ପର୍ଯ୍ୟନ୍ତ ଭାରତ ବର୍ଷ ରହିବ। ଏବଂ ପ୍ରକୃତରେ ଏଇଟା ଗୋଟେ ଭିଜନ ଥିଲା। ତ ଗୋଟେ ପାର୍ଟି କରାଯାଇଥିଲା, ତା ନାଁ ହଉଛି ଖୁଦାଇ ଖିଦମତଗାର। ଖୁଦାଇ ଖିଦମତଗାର ମାନେ ସର୍ଭେଣ୍ଟସ ଅଫ ଗଡ। ଏଇ ଖୁଦାଇ ଖିଦମତଗାର ପାର୍ଟି ଜରିଆରେ ଖାଁ ଅବଦୁଲ ଗଫୁର ଖାନ ନନ୍ ଭାୟୋଲେନ୍ସ ମେଥଡରେ ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ଗାନ୍ଧୀଙ୍କ ସହିତ ଯୋଗଦାନ କରିଥିଲେ, କଂଗ୍ରେସ ସହିତ ଯୋଗଦାନ କରିଥିଲେ ଏବଂ the Indian National Congress became popular in the Northwest Frontier Province also. ଗୋଟେ ପଟ ସାଇଡରେ କଂଗ୍ରେସ ଗାନ୍ଧୀଙ୍କ ନେତୃତ୍ୱରେ ଭାରତର ବିଭିନ୍ନ ସେକ୍ସନକୁ, ଡାଇଭରଜେଣ୍ଟ ସେକ୍ସନକୁ ୟୁନାଇଟ୍ କରିବାକୁ ଚେଷ୍ଟା କଲା ବେଳକୁ ଭାରତରେ ସେଇ ସମୟରେ ଅନେକ ଗୁଡ଼ିଏ ଡିଭିଜିଭ ଟେଣ୍ଡେନ୍ସିଜ ମଧ୍ୟ ଦେଖିବାକୁ ମିଳୁଥିଲା। ସେଇଗୁଡ଼ିକ ବିଷୟରେ ଆପଣ ସମସ୍ତେ ଟିକେ ଟିକେ ଜାଣିବା ନିହାତି ଦରକାର। ଆକ୍ଚୁଆଲି ଏଇ ଯୋଉ ଡିଭିଜନ ବଙ୍ଗ ବିଭାଜନ ଠାରୁ ଆରମ୍ଭ ହେଲାଣି। ଯଦି ଆପଣମାନଙ୍କ ସହିତ କେତେବେଳେ ମତେ ଆଲୋଚନା କରିବାର ସୁଯୋଗ ମିଳିଲା ଏ ଜୀବନରେ, the entire history of the Pakistani movement, କୋଉଭଳି ଭାବରେ ଧୀରେ ଧୀରେ ହିନ୍ଦୁ ମୁସଲିମ ମାନଙ୍କ ଭିତରେ ରିଫ୍ଟ ହେଇ ଜିନିଷ ଗୁଡାକ ବଦଳି ବଦଳି ଚାଲିଲା, ମୁଁ ନିହାତି ଆପଣଙ୍କ ସହିତ ଆଲୋଚନା କରିବି। ଅନେକ ଗୁଡ଼ିଏ ପଲିଟିକାଲ ଚେଞ୍ଜେସ୍ ଭିତରେ ହିନ୍ଦୁ ଆଉ ମୁସଲିମ ମାନଙ୍କ ଭିତରେ ପ୍ରୋବ୍ଲେମ୍ସ ଗୁଡାକ ବଢି ବଢି ଯାଉଥିଲା। ଏପଟ ସାଇଡରେ ମୁସଲିମ ମାନେ ଅଲ୍ ଇଣ୍ଡିଆ ମୁସଲିମ ଲିଗ କରି ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ନିର୍ମାଣ କରିବା ପାଇଁ ମସୁଧା କଲା ବେଳକୁ କଂଗ୍ରେସ ଚାହୁଁଥିଲା କି ଭାରତ ଅବିଭାଜିତ ହେଇ ରହୁ, ଏକ ଅଖଣ୍ଡ ରାଷ୍ଟ୍ର ହେଇକି ରହୁ ଏବଂ ଧର୍ମ ନାଁରେ ଇଏ ବାଣ୍ଟି ନ ହଉ। ତ this was the dream of every Congress leader actually. So in this way things were going on. ପରିସ୍ଥିତି ବଦଳି ବଦଳି ଯାଉଥିଲା। This is with Khan Abdul Ghaffar Khan, with Frontier Gandhi, ଯାହାଙ୍କ ବିଷୟରେ ଆମେ ଜାଣୁଛେ। ଖାଁ ଅବଦୁଲ ଗଫୁର ଖାନଙ୍କର ଉଦ୍ଦେଶ୍ୟ ଥିଲା କି ସେ ଯେହେତୁ ସେ ଗାନ୍ଧୀଙ୍କ ଭଳି ଜଣେ ସରଳ ମଣିଷ ଥିଲେ ଏବଂ ଲୋକମାନଙ୍କ ଭିତରେ ବହୁତ ପପୁଲାର ଥିଲେ, ଗାନ୍ଧୀ ତାଙ୍କୁ ନେଇକି କଂଗ୍ରେସର ଭବିଷ୍ୟତ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ଦେଖିପାରୁଥିଲେ। ୱେଲ୍, ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, ଏଇଟା ହଉଛି ରାଜକୋଟ ଫାଷ୍ଟ। ଯେତେବେଳେ ରାଜକୋଟର ରୁଲର ତାଙ୍କର ପାୱାରଟାକୁ, ଏଇଟା ଇଲେକ୍ସନ ସମୟର କଥା, ଯେତେବେଳେ ତାଙ୍କର ପାୱାରଟାକୁ ପାର୍ଟ କରିବାକୁ ମନା କରିଦେଲେ, ସେଇ ସମୟରେ ଗାନ୍ଧୀ ଦେଖିଲେ କି ଏଇଟା ହଉଛି ଚ୍ୟାଲେଞ୍ଜ। ସୋ ସେଥିପାଇଁ ସେ ଫାଷ୍ଟିଂ କରିଥିଲେ, ସତ୍ୟାଗ୍ରହ କରିଥିଲେ ଏବଂ ସେ ରିଏଲାଇଜ କଲେ ଦ୍ୟାଟ୍ କି କୌଣସି ବି କ୍ଷେତ୍ରରେ କୌଣସି ରାଜାଙ୍କ ସମ୍ମୁଖରେ ମଧ୍ୟ କଂଗ୍ରେସ ନଇଁବା ଉଚିତ ନୁହେଁ। ଏଇଟା ସେଇ ସମୟର ଗୋଟେ ଫଟୋଗ୍ରାଫ। ୱେଲ୍, ଗାନ୍ଧୀଙ୍କର ସେଇ ସମୟରେ ଯୋଉ ଯୋଉ ନୂଆ ପଲିଟିସିଆନ୍ସ ମାନଙ୍କର ସ୍କୁଲ ଥିଲା, କିଛି ଜଣ ହିନ୍ଦୁ ରାଷ୍ଟ୍ର ଚାହୁଁଥିଲେ, କିଛି ଜଣ ମୁସଲମାନ ରାଷ୍ଟ୍ର ଚାହୁଁଥିଲେ, ତାଙ୍କ ସହିତ ଡିଫରେନ୍ସେସ୍ ବଢିବାରେ ଲାଗିଥିଲା। ତାଙ୍କୁ ଯେତେବେଳେ କୌଣସି ଲୋକ କୌଣସି ପଲିଟିକାଲ କାର୍ଯ୍ୟ ପାଇଁ ଅବଜେକ୍ଟ କରୁଥିଲେ, ସେତେବେଳେ ଦେଖାଯାଉଥିଲା କି ବ୍ରିଟିଶ ଦେଖୁଥିଲେ କି ଗାନ୍ଧୀଙ୍କୁ ସେତେ ସପୋର୍ଟ ମିଳୁନାହିଁ, ତାଙ୍କୁ ଆରେଷ୍ଟ କରିନିଆଯାଉଥିଲା। ଅନେକ ସମୟରେ ତାପରେ ମଧ୍ୟ ସେ ଛୋଟ ଛୋଟ ଟର୍ମସ ପାଇଁ ଆରେଷ୍ଟ ହେଇଛନ୍ତି। Well, this is the photograph of that phase. ଏବେ ଆମେ ଯୋଉ ଫଟୋଗ୍ରାଫଟି ଦେଖୁଛୁ, ଗାନ୍ଧୀ ମନ୍ଦିରକୁ ଯାଉନଥିଲେ ଏବଂ ସେଇ ମନ୍ଦିରକୁ କେବେ ବି ଯାଉନଥିଲେ ଯୋଉ ମନ୍ଦିରକୁ ହରିଜନ ମାନଙ୍କୁ ଆଲାଉ ନଥିଲା। ମଦୁରାଇର ଗୋଟେ ଟେମ୍ପଲ ପଲାନି, ସେଠି ସେ ଭିଜିଟ କରିଥିଲେ ଯେତେବେଳେ ସେଇ ଟେମ୍ପଲଟାକୁ ହରିଜନ ମାନଙ୍କ ପାଇଁ ଖୋଲାଗଲା। ଏବଂ ତା ସହିତ ଦିଲ୍ଲୀରେ ଲକ୍ଷ୍ମୀ ନାରାୟଣ ଟେମ୍ପଲ, ଯୋଉଟାକୁ ଆପଣ ଜାଣନ୍ତି, ତାକୁ ମଧ୍ୟ ଗାନ୍ଧୀ ଓପନ କରିଥିଲେ। ଏଇଟା ବିର୍ଲା ଟେମ୍ପଲ, ଲକ୍ଷ୍ମୀ ନାରାୟଣ ଟେମ୍ପଲ, ଯୋଉଟା ଦିଲ୍ଲୀରେ ଅଛି। So Gandhi open that up. ଏପର୍ଯ୍ୟନ୍ତ ମଧ୍ୟ ବିର୍ଲାଙ୍କ ଫ୍ୟାମିଲି ଗାନ୍ଧୀଙ୍କର ଡିଭୋଟି ଏବଂ ସହାୟକ। ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, ଏଇଟା 1939 ର, ଯୋଉଟା କି ବେସିକାଲି ମହମ୍ମଦ ଅଲି ଜିନ୍ନାଙ୍କ ସହିତ ତାଙ୍କର ହଉଥିବା ଡିବେଟ୍, ଯୋଉଥିରେ ସେ ଜିନ୍ନାଙ୍କ ସହିତ ପାକିସ୍ତାନ ତିଆରି ହଉ ବୋଲି ଚାହୁଁନାହାନ୍ତି, ପାକିସ୍ତାନ ଗୋଟେ ସେପାରେଟ ନେସନ ହଉ ବୋଲି ଚାହୁଁନାହାନ୍ତି, ସେଇ ଡିବେଟର ଏଇଟା ଗୋଟେ ଗ୍ଲିମ୍ସ। ପ୍ରକୃତରେ ଗାନ୍ଧୀଙ୍କର ଉଦ୍ଦେଶ୍ୟ ନଥିଲା to go ahead with this. Political situation ଆ ଭିତରେ ଅନେକ ବଦଳି ବଦଳି ଚାଲିଥିଲା। ମୁଁ ଆପଣଙ୍କୁ ବ୍ରିଫଲି ବୁଝେଇବାକୁ ଚାହୁଁଛି। 1928 ମସିହା ବେଳକୁ, ତା ପୂର୍ବରୁ ଆକ୍ଚୁଆଲି 1927 ମସିହାରୁ ଗୋଟିଏ କମିଶନ ତିଆରି କରାଗଲା, ତାର ନାଁ ହଉଛି ସାଇମନ କମିଶନ। ଏଥିରେ ବ୍ରିଟିଶ ଗଭର୍ଣମେଣ୍ଟ ଡିସାଇଡ କଲେ କି କିଛି ଜଣ ବ୍ୟକ୍ତି ସେମାନେ ଭାରତକୁ ଆସିବେ ଏବଂ ଆସିକି ବ୍ରିଟିଶ ଇଣ୍ଡିଆର ୟୁକେ ସହିତ, ମାନେ ଇଂଲଣ୍ଡ ସହିତ କୋଉ ଭଳି ସମ୍ପର୍କ ରହିବ, ତାକୁ ସେମାନେ ଡିସାଇଡ କରିବେ। କିନ୍ତୁ ଏଇ ଯୋଉ ସାଇମନ କମିଶନରେ କୌଣସି ଭାରତୀୟ ମେମ୍ବର ନଥିଲେ। ସୋ 1927 ର ବଟଲର କମିଟି, ସାଇମନ କମିଶନ ଏସବୁ ଗୋଟିଏ ଗୋଟିଏ ଫେଲିୟର ହଉଥିଲା। କିନ୍ତୁ ସେମାନେ ପ୍ରମିସ କରୁଥିଲେ that there would be Indian independence in making, ଭାରତକୁ ସ୍ୱାଧୀନତା ମିଳିବ। ଆ ଭିତରେ 1928 ମସିହାରେ ଗୋଟିଏ ରିପୋର୍ଟ ତିଆରି ହେଇଥିଲା ସାଇମନ କମିଶନର ବିରୋଧରେ, ସେଟା ହଉଛି ନେହେରୁ ରିପୋର୍ଟ। ଏଇ ନେହେରୁ ରିପୋର୍ଟରେ ପାଖାପାଖି 29 ଅର୍ଗାନାଇଜେସନ ଗୋଟେ ମିଟିଂ କରିକି ମୋତିଲାଲ ନେହେରୁଙ୍କର ଚେୟାରମ୍ୟାନସିପରେ କିଛିଟା ପ୍ରିନ୍ସିପଲ ସେମାନେ ଡିସାଇଡ କରିଥିଲେ। ପ୍ରଥମେ କଣ? ଭାରତରେ ଯୋଉମାନେ ରହିବେ, ଯେତେବେଳେ ଭାରତକୁ ଡୋମିନିୟନ ଷ୍ଟେଟସ ମିଳିବ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଭାରତରେ ପ୍ରତ୍ୟେକ ଲୋକ ନିଜର ଧର୍ମକୁ ପାଳନ କରିପାରିବେ, ତା ପାଇଁ ତାଙ୍କର ଫ୍ରିଡମ ରହିବ। ସେଥିରେ ସେ କହିଥିଲେ କି ଯୋଉ ରିଜର୍ଭେସନ କରାଯାଉ ଡିମାଣ୍ଡ କରୁଥିଲା ମୁସଲିମ ଲିଗ କି ମୁସଲିମ ମାନଙ୍କ ପାଇଁ ସେପାରେଟ ଇଲେକ୍ଟୋରେଟ ରହୁ, ସେଇଟା ରହିବ ନାହିଁ, ବରଂ ଇକ୍ୱାଲ ରେପ୍ରେଜେଣ୍ଟେସନ, ପ୍ରପୋର୍ସନାଲ ରେପ୍ରେଜେଣ୍ଟେସନ ରହିବ। ପଞ୍ଜାବ ଆଉ ବେଙ୍ଗଲ ଏରିଆରେ ଯୋଉ ଏକ୍ସକ୍ଲୁସିଭ ରିଜର୍ଭେସନ ଫର ମୁସଲିମ, ସେଇଟା ରହିବ ନାହିଁ ଏବଂ ପପୁଲେସନ ବେସିସରେ ହିଁ କେତେଟା ସିଟ୍ ମାଇନରିଟିକୁ ଦିଆଯିବ, ସେଇଟାକୁ ଡିସାଇଡ କରାଯିବ। ଆଉ ଯୋଉମାନେ ଆଡଲ୍ଟ ସମସ୍ତେ ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ଏଇଭଳି କିଛିଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ନେଇକି ନେହେରୁ ରିପୋର୍ଟ ତିଆରି ହେଇଥିଲା। କିନ୍ତୁ ଜିନ୍ନା, ମହମ୍ମଦ ଅଲି ଜିନ୍ନା ଆକୁ ଗ୍ରହଣ କରିପାରୁନଥିଲେ, କାରଣ ଏ ସମୟରେ ମୁସଲିମ ଲିଗ, ଯାହାର ରିପ୍ରେଜେଣ୍ଟେଟିଭ ଥିଲେ ମହମ୍ମଦ ଅଲି ଜିନା, ସେ ଚାହୁଁନଥିଲେ ଭାରତରେ ହିନ୍ଦୁମାନଙ୍କ ସହିତ ମିଶିକି କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ। ତାଙ୍କୁ କଂଗ୍ରେସ ଏଥିପାଇଁ ପସନ୍ଦ ନଥିଲା, କାରଣ ସେ ଜାଣୁଥିଲେ କି କଂଗ୍ରେସରେ ବର୍ତ୍ତମାନ ପପୁଲାର ଲିଡର ହଉଛନ୍ତି ଜବାହରଲାଲ ନେହେରୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କଠୁ ବୟସରେ ସାନ କୌଣସି କାହିଁକି ସୋ ତାଙ୍କଠୁ କେହି ସାନ ତାଙ୍କ ଉପରେ ମିନିଷ୍ଟର ହେଇକି ରହୁ, ତାଙ୍କର ବସ୍ ହେଇକି ରହୁ, ସେଇଟାକୁ ସେ କେବେ ହେଲେ ଚାହିଁନଥିଲେ। ସାଇମନ କମିଶନ 1927ରୁ ଯୋଉଟା ତିଆରି କରାଯାଇଥିଲା, ତାର ଚେୟାରମ୍ୟାନ ଥିଲେ ଜନ୍ ସାଇମନ। ଏଥିରେ ଛଅ ଜଣ ମେମ୍ବର ଥିଲେ। ତୁମେ ଜାଣିଛ, ଇଂଲଣ୍ଡରେ ଯୋଉ ପାର୍ଟି ଗୁଡ଼ିକ ଥିଲେ, ସେମାନେ ଦିଟା ଗ୍ରୁପରେ, ତିନୋଟି ଗ୍ରୁପରେ ଆକ୍ଚୁଆଲି ଡିଭାଇଡ ହୁଅନ୍ତି। ଗୋଟେ ହଉଛି କନଜରଭେଟିଭ, ଆଉ ଗୋଟେ ହଉଛି ଲେବରାଇଟ, ଆଉ ଲିବରାଲ। ତ ଏଇ ପ୍ରତ୍ୟେକଟି ପାର୍ଟିରୁ କିଛି ଜଣ ମେମ୍ବରକୁ ନେଇକି, ତିନି ଜଣ କନଜରଭେଟିଭ ଥିଲେ, ଦି ଜଣ ଲେବରାଇଟ ଥିଲେ ଆଉ ଜଣେ ଲିବରାଲ ମିଶିକି ଏଇ କମିଶନଟା ତିଆରି ହେଇଥିଲା। କାହିଁକି ତିଆରି ହେଇଥିଲା? ଯୋଉ ସୋସିଆଲ ବୟକଟ ଗାନ୍ଧୀଙ୍କ ସାଙ୍ଗରେ ଆରମ୍ଭ ହେଇଥିଲା, ତାକୁ ଆଡ୍ରେସ କରିବା ପାଇଁ ସେମାନେ ଏଇଟାକୁ କରିଥିଲେ। କିନ୍ତୁ ଯେତେବେଳେ ଭାରତରେ ସେମାନେ ଆସିକି ପହଞ୍ଚିଲେ, ଯେହେତୁ ଏଇ କମିଶନ ଭିତରେ କୌଣସି ହିନ୍ଦୁ କିମ୍ବା ଭାରତର ମେମ୍ବର ନଥିଲେ, they could have taken, because ଅନେକ ଜଣ ଭାରତର ଲୋକ ଇଂଲଣ୍ଡର ପାର୍ଲାମେଣ୍ଟରେ ବି ଥିଲେ, ସେମାନଙ୍କୁ ଜଣେ ମେମ୍ବର କରିପାରିଥାନ୍ତେ। ସେଥିପାଇଁ ଭାରତରେ ସବୁ major political party, Congress, All India Liberal Federation, Muslim League, Hindu Mahasabha, Indian Chamber of Commerce and Mill Owners, ଏ ସମସ୍ତେ ତାକୁ ବୟକଟ କରୁଛନ୍ତି। ଓକେ, କିନ୍ତୁ କେବଳ ଗୋଟିଏ ପାର୍ଟି, ସେ ହଉଛି ମୁସଲିମ ଲିଗ, ପରବର୍ତ୍ତୀ ସମୟରେ ସେଥିରେ ତାଙ୍କୁ ସେମାନେ ଆକ୍ସେପ୍ଟ କରୁଛନ୍ତି। ଏଇ ମୁସଲିମ ଲିଗ କରିବାର କାରଣ ହଉଛି, ଏତେବେଳକୁ ମୁସଲିମ ମାନଙ୍କୁ ବ୍ରିଟିଶ ଗୋଟେ ଡିଭାଇଡ ଆଣ୍ଡ ରୁଲ ପଲିସିରେ ମୁସଲିମ ଲିଗକୁ ଗୋଟେ ସ୍ୱପ୍ନ ଦେଖେଇ ସାରିଥିଲେ କି ଯଦି ଗୋଟେ ଡୋମିନିୟନ ଷ୍ଟେଟସ ଦିଆଯିବ, ସେ ଡୋମିନିୟନ ଷ୍ଟେଟସରେ ମୁସଲିମ ମାନଙ୍କର ଗୋଟେ ସେପାରେଟ ଇଲେକ୍ଟୋରେଟ ରହିବ। So anyway, this is a brief about Simon Commission. ମୁଁ ଯୋଉ କଥାଟି କହୁଥିଲି କି ମହମ୍ମଦ ନେହେରୁ ରିପୋର୍ଟ ବିରୁଦ୍ଧରେ ଯେତେବେଳେ ମହମ୍ମଦ ଅଲି ଜିନା ସ୍ୱର ଉତ୍ତୋଳନ କରୁଛନ୍ତି, କାହିଁକି କରୁଛନ୍ତି? କାରଣ ସେ ପ୍ରକୃତରେ ନେହେରୁଙ୍କର କିମ୍ବା ଅନ୍ୟ କୌଣସି ୟଙ୍ଗ ଲିଡରଙ୍କ ତଳେ କୌଣସି ପୋଜିସନ ଚାହୁଁନଥିଲେ। ତ ଜିନା କଣ କରୁଛନ୍ତି? 1929 ମସିହାରେ ମାର୍ଚ୍ଚ 28ରେ ଆକ୍ଚୁଆଲି ନିଜର 14ଟା ପଏଣ୍ଟ ଦଉଛନ୍ତି। ଏଇ 14ଟା ପଏଣ୍ଟ ତାଙ୍କ ହିସାବରେ ମୁସଲିମ ମାନଙ୍କର ସ୍ୱାର୍ଥ ରକ୍ଷା କରୁଥିଲା। ସେ 14ଟା ପଏଣ୍ଟ ଆପଣ ପରେ ପଢିପାରିବେ, କିନ୍ତୁ ସେଥିରୁ ମେଜର ଏରିଆଜ ଗୁଡାକ ମୁଁ କହିବାକୁ ଚାହୁଁଛି କି ପ୍ରାଇମେରିଲି ଏଥିରେ ଡିମାଣ୍ଡ କରାଯାଉଥିଲା କି ମୁସଲିମ ମାନଙ୍କୁ ସବୁ ପ୍ରକାର ଚାକିରି ମିଳୁ, Muslim majority state Punjab, Bengal, North West Frontier ପ୍ରୋଭିନ୍ସରେ ଯୋଉଭଳି ଭାବରେ ଟେରିଟୋରିଆଲ ଡିଷ୍ଟ୍ରିବ୍ୟୁସନ ହବ, ସେଇଟା ମୁସଲିମ ମାନଙ୍କର ରାଇଟକୁ ଆଫେକ୍ଟ କରିବ ନାହିଁ, ସେଭଳି କେୟାର ନେବା ଦରକାର ଏବଂ 1/3 ମୁସଲିମ ସିଟ୍ ପାଇଁ ରିଜର୍ଭେସନ ତାଙ୍କୁ ମିଳିବା ଦରକାର। One third demand was something which was not palatable to Congress, କାରଣ ସେ ସମୟରେ ଟୋଟାଲ ମୁସଲିମ ପପୁଲେସନର, ଏଣ୍ଟାୟାର ଇଣ୍ଡିଆନ ପପୁଲେସନର ହାର୍ଡଲି 20 to 25% ଥିଲା ମୁସଲିମ ପପୁଲେସନ। କିନ୍ତୁ ଯୋଉଠି ପପୁଲେସନ ହଉଛି 25%, ସେଠି 35%, 33%ର ଡିମାଣ୍ଡ କରିବା ରିଜର୍ଭେସନ ୱାଜ ମୋର ଇଲଜିକାଲ। ପରବର୍ତ୍ତୀ ସମୟରେ ଏଇ କଥାକୁ ନେଇକି ଜିନା ଆହୁରି ଆଡାମେଣ୍ଟ ହଉଛନ୍ତି। ସେ ଅଧିକାରୁ ଅଧିକା ମୁସଲିମ ସିଟକୁ ଡିମାଣ୍ଡ କରୁଛନ୍ତି। କିନ୍ତୁ ଭାରତର ସବୁ ମୁସଲିମ ଜିନାଙ୍କର ସମର୍ଥକ ନଥିଲେ। ଆର ଗୋଟେ ଆପଣ କ୍ଲାସିକ ଏକ୍ସାମ୍ପଲ ପାଇବେ କି କଂଗ୍ରେସ ଭିତରେ ବମ୍ବେରେ 1929 ମସିହାରେ ଗୋଟେ ମୁସଲିମ ଗ୍ରୁପଟେ ତିଆରି ହେଇଥିଲା, ତାକୁ କୁହନ୍ତି କଂଗ୍ରେସ ମୁସଲିମ ପାର୍ଟି। ମୌଲାନା ଅବୁଲ କଲାମ ଆଜାଦ All India Nationalist Muslim Conference ଆଲାହାବାଦର ପ୍ରେସିଡେଣ୍ଟ ହିସାବରେ କାମ କରିଥିଲେ ଏବଂ ସେ କହିଥିଲେ କି ମୁସଲିମ ମାନେ ନିଜକୁ ଗୋଟେ ଅଲଗା ଜାତି ବୋଲି ନ ଭାବି ବରଂ ରାଷ୍ଟ୍ରୀୟତାବାଦରେ ନିଜକୁ ସାମିଲ କରିବା ଉଚିତ। ମୁସଲିମ ଲିଗ ଆ ପୂର୍ବରୁ ମଧ୍ୟ ସେସନ କରିଥିଲା ଏବଂ ମୁସଲିମଙ୍କ ଗ୍ରୁପରେ ଖିଲାଫତ କନଫରେନ୍ସ 1929ରେ ଯୋଉ ନେହେରୁ ରିପୋର୍ଟକୁ ମଧ୍ୟ ସେମାନେ ସପୋର୍ଟ କରିଥିଲେ। କିନ୍ତୁ ଯୋଉମାନେ ଏମାନଙ୍କଠୁ ଅଲଗା ହବାକୁ ଚାହୁଁଥିଲେ, ସେମାନେ ନିଜକୁ ସେପାରେଟ କରିକି ଗୋଟେ ନୂଆ ମୁସଲିମ ପାର୍ଟି କରିବାକୁ ଚାହିଁଲେ। ତା ନାଁ ହେଲା ନ୍ୟାସନାଲିଷ୍ଟ ମୁସଲିମ ପାର୍ଟି। ତ ହ୍ୱାଟ ଏଭର, ଏଇଭଳି ଭାବରେ ଆପଣ ଦେଖନ୍ତୁ, ଦୁଇଟା ଗ୍ରୁପ ରହିଯାଉଛନ୍ତି। ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରେ ଖୁଦାଇ ଖିଦମତଗାର, ଯୋଉମାନଙ୍କୁ ଅନ୍ୟ ହିସାବରେ ରେଡ୍ ସର୍ଟ ବୋଲି ମଧ୍ୟ କୁହାଯାଉଥିଲା, କାରଣ ସେମାନେ ତାଙ୍କର ସର୍ଟରେ ଗୋଟେ ରେଡ୍ କଲରର ବ୍ୟାଚ୍ କାନ୍ଧରେ ମାରୁଥିଲେ, ହାତରେ ମାରୁଥିଲେ to show. So this was the things grueling at that point of time. Gandhi ଅନେକ ବର୍ଷ ପରେ 1930ରୁ 34 ଭିତରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟକୁ ପୁଣି ଥରେ ଲଞ୍ଚ କରିଥିଲେ ଏବଂ ଏଥିରେ ସେ 11ଟା ପଏଣ୍ଟର ଅଲ୍ଟିମାଟମ, 11 point of ultimatum British ଗଭର୍ଣ୍ଣମେଣ୍ଟକୁ ଦେଇଦେଇଥିଲେ କି ଆପଣ ନିହାତି ଭାବରେ ଏତିକି କରିବେ। ଯଦି ଆପଣ ଭାରତ ପାଇଁ କିଛି ଗୋଟେ ଆକ୍ଟ ତିଆରି କରିବାକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ, ସେଥିରେ ଆପଣ ନିହାତି ଏତିକି ଜିନିଷ ରଖିବେ। ସେ 11ଟା ପଏଣ୍ଟ ଅଲ୍ଟିମାଟମ ଆପଣ ମନେ ରଖିପାରିଲେ ଭଲ। ସେ ଚାହୁଁଥିଲେ କି ଯୋଉ ଲ୍ୟାଣ୍ଡ ରେଭିନ୍ୟୁ ଭାରତରେ ଚାଷୀମାନଙ୍କଠୁ କଲେକ୍ଟ କରାଯାଉଛି, ସେଟା 50% କମାଯାଉ। ଦୁଇ, ସଲ୍ଟ ଟ୍ୟାକ୍ସ ଆଉ ସଲ୍ଟ ମନୋପଲି କଟିବା ଦରକାର। ତିନି, କୋଷ୍ଟାଲ ଏରିଆରେ ଯୋଉ ଶିପିଂ କମ୍ପାନୀ, ସେଥିରେ ବ୍ରିଟେନର ଶିପିଂ କମ୍ପାନୀ ଗୁଡାକରେ ଏକଚାଟିଆ ଅଧିକାର ଥିଲା, ସିଏ ବନ୍ଦ ହବା ଦରକାର। ଚାରି, ସେ ଚାହୁଁଥିଲେ କି ଯୋଉ ଭାରତର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଛି, ଯୋଉଟା କି ସଫର କରୁଛି ଯୋଉ ବ୍ରିଟିଶର ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କାରଣରୁ, ତାଙ୍କୁ ମାନେ ଅର୍ଥାତ୍ ବାହାରୁ କପଡା ଆସିକି ଭାରତରେ ବିକ୍ରି ହଉଛି, କିନ୍ତୁ ଭାରତରେ ଗୁଜରାଟରେ, ଅହମଦାବାଦରେ ଯୋଉଟାକ ତିଆରି ହଉଛି, ସେଗୁଡାକ ସବୁ ବାହାରେ ବିକ୍ରି ହେଇପାରୁନି, ତାକୁ ଚାନ୍ସ ଦରକାର। ମିଲିଟାରୀରେ ଯୋଉ ଏତେ ଖର୍ଚ୍ଚ କରୁଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟ, କାରଣ ସେତେବେଳେ ଦେଖନ୍ତୁ ପ୍ରଥମ ୱାର୍ଲଡ ୱାର ସରିଛି, ସେକେଣ୍ଡ ୱାର୍ଲଡ ୱାର ପାଇଁ ପୃଥିବୀ ରେଡି ହଉଛି। ଗାନ୍ଧୀ କହିଲେ କି ଏଇ ଏକ୍ସପେଣ୍ଡିଚରଟାକୁ 50% କମାଯାଉ। ପ୍ଲସ୍ ସିଭିଲ ଆଡମିନିଷ୍ଟ୍ରେସନ, ଯୋଉମାନେ ସବୁ ସରକାରୀ ବାବୁ ଥିଲେ, ସେମାନେ ଏତେ ଗୋଟେ ଲକ୍ଜରିୟସ ଲାଇଫ ସେତେବେଳେ ବଞ୍ଚୁଥିଲେ କି ଗାନ୍ଧୀ କହିଲେ କି ସେମାନଙ୍କର ଖର୍ଚ୍ଚରେ ମଧ୍ୟ 50% ରିଡକ୍ସନ କରାଯାଉ। ଗାନ୍ଧୀ 11 ପଏଣ୍ଟରେ ଅଲ୍ଟିମାଟମରେ କହିଲେ, କାରଣ ସେ ଅନୁଭବ କରୁଥିଲେ କି ଭାରତକୁ ୱିକ୍ କରୁଥିବା ଆଉ ଗୋଟେ ଜିନିଷ ହଉଛି ମଦ, ତେଣୁ ଭାରତରେ alcohol should be totally banned. ଯେତିକ ଜଣ ପଲିଟିକାଲ ପ୍ରିଜନର ଅଛନ୍ତି ତାଙ୍କୁ ଛଡାଯାଉ ଏବଂ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ CID ତାର କାର୍ଯ୍ୟ କରିବା ଶୈଳୀରେ କିଛିଟା ପରିବର୍ତ୍ତନ ଆସୁ। ଯୋଉଥିରେ ଆଉ ଗୋଟେ ମଧ୍ୟ ସେ କହିଥିଲେ କି ଗୋଟେ ଆର୍ମସ ଆକ୍ଟ ଥିଲା। ଏଇ ଆର୍ମସ ଆକ୍ଟରେ ଯୋଉମାନଙ୍କ ପାଖରେ ୱେପନ ରହୁଥିଲା ସେମାନଙ୍କୁ ଆରେଷ୍ଟ କରିନିଆଯାଉଥିଲା। କିନ୍ତୁ ସେ ସମୟରେ ପରିସ୍ଥିତି ମଧ୍ୟ କିଛି ଭଲ ନଥିଲା, ହିନ୍ଦୁ ମୁସଲିମ ମାନଙ୍କ ଭିତରେ କଳହ ହଉଥିଲା, ମାରକାଟ ହଉଥିଲା। ତେଣୁ ସେ କହିଲେ କି ଆଲାଉ କରାଯାଉ ଯେମିତିକି ଭାରତର ଲୋକମାନେ ନିଜର ସୁରକ୍ଷା ପାଇଁ ଅସ୍ତ୍ର ସେମାନେ ରଖିପାରିବେ। ତ ଏଇଭଳି 11ଟା ପଏଣ୍ଟର ଅଲ୍ଟିମାଟମ ସେ ବ୍ରିଟିଶ ମାନଙ୍କୁ ଦେଇଥିଲେ। ଆପଣ ଯଦି ଏଗୁଡ଼ିକୁ ଦେଖିବେ, ଏଥିରୁ କିଛିଟା ଚାଷୀମାନଙ୍କ ପାଇଁ ଥିଲା, ଆଉ 6ଟା କମନ ଲୋକମାନଙ୍କର ଆବଶ୍ୟକତା ଥିଲା। ଅନେକ ଦିନ ଧରିକି ଅଟକିଲା ପରେ ମଧ୍ୟ ଏଇ ଯୋଉ 11ଟା ପଏଣ୍ଟ ଉପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କିଛି କାମ କଲେ ନାହିଁ। ସେଇ କାରଣରୁ Gandhi started the famous Dandi March, ଯୋଉ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ସୋ ଏଇ ସବୁ ଡେଭଲପମେଣ୍ଟ 30ରୁ 34 ଭିତରେ ହଉଛି। ଧୀରେ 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 Round Table Conference, civil disobedience movement, ଏସବୁ ଭିତରେ ଦେଇକି finally Government of India Act ଆସୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆଗରୁ ବ୍ରିଟିଶ ମାନେ ଆଉ ଗୋଟେ ଡିଭାଇଡ ଆଣ୍ଡ ରୁଲ ପଲିସିର ମଞ୍ଜି ପୋତି ଦଉଛନ୍ତି, ସେଟା ହଉଛି ଦ କମ୍ୟୁନାଲ ଆୱାର୍ଡ। ସେ ସମୟରେ ବ୍ରିଟିଶ ପ୍ରାଇମ ମିନିଷ୍ଟର ଥିଲେ ରାମସେ ମ୍ୟାକଡୋନାଲ୍ଡ। ରାମସେ ମ୍ୟାକଡୋନାଲ୍ଡ କଣ କରୁଛନ୍ତି, ବ୍ରିଟିଶ ପାର୍ଲାମେଣ୍ଟରେ ଆନାଉନ୍ସ କରୁଛନ୍ତି କି କମ୍ୟୁନିଟି ମାନଙ୍କର ପ୍ରୋଭିନ୍ସିଆଲ ଲେଜିସ୍ଲେଚର ରହିବ, ମାନେ ସମ୍ପ୍ରଦାୟ ଗୁଡ଼ିକ, ମୁସଲିମ ମାନେ, ଶିଖ ମାନେ, ଏମାନେ ନିଜର ଗୋଟିଏ ଗୋଟିଏ ବିଧାନସଭା ତିଆରି କରିପାରିବେ, ଯୋଉଟା କି କଂଗ୍ରେସକୁ ଜମା ପସନ୍ଦ ହଉନଥିଲା। ମୁସଲିମ ମାନେ, ଶିଖ ମାନେ, ଖ୍ରୀଷ୍ଟିଆନ ମାନେ, ଆଙ୍ଗ୍ଲୋ ଇଣ୍ଡିଆନ ମାନେ, ୟୁରୋପିଆନ ମାନେ, ଏ ସମସ୍ତଙ୍କର ସେପାରେଟ ଇଲେକ୍ଟୋରେଟ ରହିବ। So this was again going to divide India. Depressed class ମାନଙ୍କୁ ମଧ୍ୟ ଏନକରେଜ କରିବା ପାଇଁ, କଂଗ୍ରେସରୁ ଦୂର କରିବା ପାଇଁ, ଡିଭାଇଡ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ଗୋଟେ ସେପାରେଟ କରାଗଲା। ଏଇଟାକୁ ଆମ୍ବେଦକର ପସନ୍ଦ କରିଥିଲେ, କାରଣ ଆମ୍ବେଦକର ଚାହୁଁଥିଲେ କି ଯୋଉ ହରିଜନ ମାନେ ଅଛନ୍ତି, ଯୋଉମାନେ ଏତେ ଦିନ ଧରିକି ଅସ୍ପୃଶ୍ୟ ହେଇକି ରହିଛନ୍ତି, ସେମାନେ ତାଙ୍କର ଅଧିକାରକୁ ପାଇବା ପାଇଁ କିଛି ତ କିଛି ଆଗକୁ ତ ବଢନ୍ତୁ। କିନ୍ତୁ ଦୁଃଖର କଥା ହଉଛି, ଏଇଟା ହିନ୍ଦୁ ସୋସାଇଟିକୁ ଭାଙ୍ଗୁଥିଲା। ତ ଯେତେବେଳେ ଏଇଭଳି ଅଲଗା ହବାର ଡିସିସନଟେ ନିଆଯାଉଛି, ଗାନ୍ଧୀ ସେଥିରେ ଫାଷ୍ଟ ଅନ୍ ଟୁ ଡେଥ୍ କରୁଛନ୍ତି। ସେପ୍ଟେମ୍ବର 1932 ମସିହାରେ ସେ କହୁଛନ୍ତି କି ସେ ଆମ୍ବେଦକରଙ୍କ ସହିତ ଆଲୋଚନା କରିବା ଦରକାର। ବି ଆର୍ ଆମ୍ବେଦକରକୁ ଡକାଯାଉଛି ଏବଂ ତାଙ୍କ ସହିତ ଆଲୋଚନା କରି ସେ ପୁନା ପ୍ୟାକ୍ଟ କରିଛନ୍ତି। ସେଥିରେ ସେ ଆମ୍ବେଦକରକୁ ଆଡଭାଇସ କରୁଛନ୍ତି କି କଂଗ୍ରେସ ଆମକୁ, ସରି, ବ୍ରିଟିଶ ଗଭର୍ଣମେଣ୍ଟ ଆମକୁ ଧର୍ମ ନାଁରେ ତ ଅଲରେଡି ଭାଙ୍ଗି ସାରିଛି, ବର୍ତ୍ତମାନ ହରିଜନ ମାନଙ୍କୁ ତୁମେ ଆମ ସମ୍ପ୍ରଦାୟରୁ ଅଲଗା କରିକି ଦୂରେଇ କେବେ ହେଲେ ତୁମେ କିଛି ଲାଭ ପାଇବ ନାହିଁ। ହଁ, ସେମାନଙ୍କର ବୋଧ ହୁଏ କିଛିଟା ରାଇଟ ମିଳିଥାଇପାରେ, କିନ୍ତୁ ଏଇ ଯୋଉ ଉଚ୍ଚ ଜାତି ଏବଂ ନୀଚ ଜାତିଙ୍କ ଭିତରେ ଗୋଟିଏ ପ୍ରକାରର ବଡ ଫାଟ ସବୁଦିନ ପାଇଁ ସୃଷ୍ଟି ହେଇଯିବ। ଏବଂ ଆମ୍ବେଦକରକୁ ସେ ପ୍ରମିସ କରିଥିଲେ କି ଯେତେବେଳେ ଡୋମିନିୟନ ମିଳିବ, ସେଥିରେ ସେମାନଙ୍କର ପାଇଁ ରିଜର୍ଭେସନ ରହିବ। ଏଇଭଳି ଗୋଟେ ପ୍ୟାକ୍ଟ, ଯୋଉଟାକୁ ଆମେ ପୁନା ପ୍ୟାକ୍ଟ ହିସାବରେ ଜାଣୁ, ତିଆରି କରାହେଇଥିଲା। ସୋ ଆ ଭିତରେ Government of India Act 1935 ଆସିଥିଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ କଣ ହେଇଥିଲା, ସେଇଟା ଏଇ ଏକ୍ଜିବିସନର ପରିସରରେ ନାହିଁ। ତାକୁ ଆପଣ କେତେବେଳେ ଇତିହାସ ଆମେ ଆଲୋଚନା କଲା ବେଳେ ତାକୁ ଆମେ ଡିଟେଲରେ କେତେବେଳେ ପରେ ଦେଖିବା। କିନ୍ତୁ ଧୀରେ ଧୀରେ ଯେତେବେଳେ ଭାରତ ସତ୍ୟାଗ୍ରହକୁ ଧରି ଆଗକୁ ମୁଭ୍ କରିବାରେ ଲାଗିଛି, ନ୍ୟାସନାଲିଷ୍ଟ ମୁଭମେଣ୍ଟ ଗୁଡ଼ିକ ମଧ୍ୟ ଷ୍ଟ୍ରଙ୍ଗ ହବାରେ ଲାଗିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣନ୍ତି। ସୁଭାଷ ଚନ୍ଦ୍ର ବୋଷ ଗ୍ରେଟ୍ ଏସ୍କେପ୍ କରୁଛନ୍ତି 1940sରେ ଏବଂ ତିଆରି କରୁଛନ୍ତି the so called Indian National Army. ଏପଟ ସାଇଡରେ ମଧ୍ୟ ଅନେକ ଗୁଡ଼ିଏ ପାର୍ଟି ତିଆରି ହଉଛନ୍ତି, ଯେମିତି ସ୍ୱରାଜିଷ୍ଟ ପାର୍ଟି ଆଣ୍ଡ ଏଟସେଟ୍ରା। ଏଇ ଯୋଉ ପିକ୍ଚରଟି ଆପଣ ଦେଖୁଛନ୍ତି, this is regarding individual Satyagraha. Provincial Congress ministries ମାନେ ରିଜାଇନ କରିଥିଲେ against India's involvement in World War II. Second ବିଶ୍ୱଯୁଦ୍ଧରେ ଗାନ୍ଧୀ ଚାହୁଁନଥିଲେ କି ଭାରତର କୌଣସି ବି ସୈନ୍ୟ ପାର୍ଟିସିପେଟ କରନ୍ତୁ, କାରଣ ଏଇଟା ଆବଶ୍ୟକ ହିଁ ନଥିଲା। It was not a war of India. କିନ୍ତୁ ଭାଇସରୟ ଯେତେବେଳେ ଡିକ୍ଲେୟାର କରିଦେଲେ କି ନାଇଁ, India is also at war, ସେଇ ସମୟରେ ଗାନ୍ଧୀ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଆରମ୍ଭ କଲେ ଅକ୍ଟୋବର 17, 1940ରେ, choosing Vinoba Bhave as the first Satyagrahi. ଏଇ ଯୋଉ ପିକ୍ଚରଟି ଆପଣ ଦେଖୁଛନ୍ତି, ଏ ବିନୋବା ଭାବେଙ୍କର ଏବଂ Vinoba Bhave is one of the greatest followers of Gandhian ideology. ତାଙ୍କର ଜୀବନ ଗୋଟେ ସୁନ୍ଦର ଶିକ୍ଷଣୀୟ ଜୀବନ, ବ୍ରାଇଟ୍ ଆଣ୍ଡ ବ୍ରିଲିଏଣ୍ଟ ସ୍କଲର, ବହୁତ ଜ୍ଞାନୀ, ତା ସହିତ ବହୁତ ମଡେଷ୍ଟ ସନ୍ଥ ଜଣେ। ଭୂଦାନ ଯଜ୍ଞ ପାଇଁ ଆପଣ ତାଙ୍କୁ ଜାଣନ୍ତି। ଭଗବାନଙ୍କ ଦୟା ଥିଲେ ଆମେ କେତେବେଳେ ତାଙ୍କ ଜୀବନ ବିଷୟରେ ମଧ୍ୟ ଜାଣିବା। ଏନିୱେ, ସୋ ଏଇ ଯୋଉ ସତ୍ୟାଗ୍ରହ became even stronger and more and more people got connected. ଆମେ ଦେଖୁଛେ କି ଏଇ ସମୟରେ ମଧ୍ୟ ଅନେକ ଜଣ ଅନ୍ୟ ଲିଡର୍ସ ଗାନ୍ଧୀକୁ ନେଇକି ଯଥେଷ୍ଟ ଇନ୍ସପାୟାର ହେଇଛନ୍ତି, ଯେମିତିକି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ସମୟରେ ଗୋଟିଏ ମିଶନ ଡିସାଇଡ କରାଯାଉଛି, ତା ନାଁ ହଉଛି କ୍ରିପ୍ସ ମିଶନ। ସର୍ ଷ୍ଟାଫର୍ଡ କ୍ରିପ୍ସଙ୍କର ଅଣ୍ଡରରେ ଏଇ କ୍ରିପ୍ସ ମିଶନ, ଓକେ, ଗୋଟେ ପ୍ରକାରର କରିପାରନ୍ତି। 1942 ମସିହାରେ ତାର ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଗୋଟେ ପ୍ରକାରର ମିଡଲ ପାଥ ତିଆରି କରିବା, ଗୋଟେ ମଧ୍ୟମ ମାର୍ଗ ତିଆରି କରିବା। ହଠାତ୍ କରି ବ୍ରିଟିଶ କାହିଁକି ଏଭଳି ଗୋଟେ ଷ୍ଟେପଟେ ନେଉଛନ୍ତି to negotiate with Congress and Gandhi? ତାର କାରଣ ଅଛି। ତାର କାରଣ ହଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ।
ଅଗଷ୍ଟ 8, 1940ରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ଚାଲିଥିଲା, ଇଣ୍ଡିଆ ଡାଇରେକ୍ଟଲି ଅଟୋମେଟିକାଲି ଇନଭଲଭ ହେଇଗଲା as per the British government's war policy. Congress ଏଠି ଫର୍ମାଲି ଇଂଲଣ୍ଡକୁ କହିଲା କି ଭାରତର ଯୋଉ ସ୍ୱାଧୀନତା, ସ୍ୱରାଜ ଯାହା ଭାରତ ଚାହୁଁଛି, ତାକୁ ଯଦି ଆପଣ ଗ୍ରହଣ କରିବେ, ଇମିଡିଏଟଲି କରନ୍ତୁ। କିନ୍ତୁ ଗଭର୍ଣ୍ଣର ଜେନେରାଲ ଅନେକ ଗୁଡ଼ିଏ ପଲିଟିକାଲ ମିଟିଂ କରିକି ସେ କହିଲେ ସିମଲାରେ ଅଗଷ୍ଟ 8ରେ କି immediate expansion of Viceroy's Executive Council କରାଯିବ ଏବଂ ସେଥିରେ ଇଣ୍ଡିଆନ ମାନଙ୍କୁ ସ୍ଥାନ ଦିଆଯିବ। ୱାର ଆଡଭାଇଜରୀ କାଉନସିଲରେ ବ୍ରିଟିଶ ଇଣ୍ଡିଆର ରେପ୍ରେଜେଣ୍ଟେଟିଭ ମାନେ ରହିବେ ଏବଂ ଗୋଟେ ଆଗ୍ରିମେଣ୍ଟ କରାଯିବ। ଏଇ ଯୋଉ ଜିନିଷ ଗୁଡାକ ଯାହା ବି ବ୍ରିଟିଶ ପ୍ରମିସ କରୁଥାନ୍ତି, ଇଏ କୌଣସି ଠୋସ୍ ଉତ୍ତର ନଥିଲା, ଇଏ ଗୋଟେ କଂକ୍ରିଟ ଆନ୍ସର ନଥିଲା ଭାରତର ଡିମାଣ୍ଡକୁ କି ଆପଣ ଆମକୁ କେବେ ଇଣ୍ଡିପେଣ୍ଡେନ୍ସ ଦେବେ। ତ ଯେତେବେଳେ ନଥିଲା, ତା ବିରୁଦ୍ଧରେ ଅବଭିୟସଲି କଂଗ୍ରେସ ତାର ଭଏସ ରେଜ କରିବାଟା ଜାରି ରଖିଲା। ବ୍ରିଟିଶ ମାନେ ଦେଖିଲେ କି ଯଦି କଂଗ୍ରେସର ବ୍ୟାନରରେ କୋଅପରେସନ ନ ମିଳୁଛି, ତାହେଲେ ପୁଣି ଥରେ ଅସୁବିଧା ହେଇପାରେ ତାଙ୍କୁ ୱାରରେ, କାରଣ ଇଣ୍ଡିଆ ତାଙ୍କ ପାଇଁ not only ଗୋଟେ ରେଭେନ୍ୟୁ ଜେନେରେଟିଂ ଷ୍ଟେଟ୍ ଥିଲା, ଇଣ୍ଡିଆ ମଧ୍ୟ ତାଙ୍କ ପାଇଁ ଗୋଟେ ବଡ ସପୋର୍ଟ ଥିଲା ଫର ମିଲିଟାରୀ ଆଫେୟାର୍ସ। ଭାରତରୁ ଅନେକ ଜଣ ସୈନ୍ୟ ଯାଇକି ଯୁଦ୍ଧ କରୁଥିଲେ, ମିଲିୟନ୍ସ ଆକ୍ଚୁଆଲି। ତେଣୁ ଗୋଟେ ନେଗୋସିଏସନ କରିବା ପାଇଁ ଆପଣ 1942ରେ ଆପଣ ପାଉଛନ୍ତି ଦ ସୋ କଲ୍ଡ କ୍ରିପ୍ସ ମିଶନ। ତ ଯଦି କ୍ରିପ୍ସ ମିଶନର ତିଆରି ହେଇଥିଲା, ତା ପଛରେ ଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଓକେ, ଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, "अंग्रेजो भारत छोड़ो", ଏଇ କଥା ସେ କହୁଥିଲା। ଆପଣ ଜାଣି ରଖିବେ କି ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଇଥିଲା, ସେଇ ସମୟରେ କିଛିଟା ହିନ୍ଦୁ ପଲିଟିକାଲ ପାର୍ଟିଜ, ଯେମିତିକି ହିନ୍ଦୁ ମହାସଭା, ଏମାନେ ତାକୁ ଅପୋଜ କରିଥିଲେ, କାରଣ ବ୍ରିଟିଶ ମାନେ on the basis of religion ଗୋଟେ ହିନ୍ଦୁ ରାଷ୍ଟ୍ର ହିନ୍ଦୁ ଡୋମିନିୟନ କରିବା ପାଇଁ ଆଲାଉ କରିଥିଲେ। ଯେମିତି ମୁଁ କହୁଥିଲି କି ମୁସଲମାନ ମାନଙ୍କର ରାଜ୍ୟ, ଶିଖ ମାନଙ୍କର ରାଜ୍ୟ। ହିନ୍ଦୁ ମହାସଭାକୁ ଅପୋଜ କରିଥିଲା। ପୁଣି ପ୍ରିନ୍ସଲି ଷ୍ଟେଟ, ଯୋଉମାନେ ସବୁ ରାଜୱାଡେ ଥିଲେ, ସେମାନେ ମଧ୍ୟ ଚାହୁଁନଥିଲେ କି ବ୍ରିଟିଶ ମାନେ ଭାରତ ଛାଡିକି ଯାଆନ୍ତୁ, କାହିଁକିନା ରାଜାମାନେ ଚାମ୍ବର ଅଫ ପ୍ରିନ୍ସେସ ର ଗୋଟେ ଗୋଟେ ପାର୍ଟ ଥିଲେ ଏବଂ ସେମାନେ ବହୁତ ଆରାମରେ ଲୋକମାନଙ୍କଠୁ ଟ୍ୟାକ୍ସ କଲେକ୍ଟ କରି ବଞ୍ଚୁଥିଲେ। କିନ୍ତୁ ଗାନ୍ଧୀ ଆଉ ତାଙ୍କର ଯୋଉ ଟିମ୍, ପଟେଲ ଆଣ୍ଡ ଅଲ୍, ସେମାନେ ଲୋକମାନଙ୍କର ପାଇଁ କାମ କରୁଥିଲେ। ପିଜେଣ୍ଟ ମାନେ ତାଙ୍କର ଟ୍ୟାକ୍ସ ରାଇଟ ପାଆନ୍ତୁ, ସେମାନେ ଠିକ ଭାବରେ ବଞ୍ଚନ୍ତୁ। ତ ଏଇଟା କୋଉ ଜମିଦାର ଚାହୁଁନଥିଲା ନା। ଜମିଦାର ସବୁବେଳେ ଚାହୁଁଥିଲା କି, ରାଜା ସବୁବେଳେ ଚାହୁଁଥିଲା କି ତା ପାଖକୁ ରେଭେନ୍ୟୁ ଆସୁ ଏବଂ ସେ ମଜା ନେଇକି ତାକୁ ଚଳୁ। So that's why also the princely states were not of this approval. March 11ରେ Cripps mission announce କରାଗଲା ଏବଂ ମାର୍ଚ୍ଚ 22ରେ ସେମାନେ ଗାନ୍ଧୀଙ୍କ ସହିତ ଗୋଟେ କନଷ୍ଟିଟ୍ୟୁସନାଲ ଆଡଭାନ୍ସମେଣ୍ଟ କରିବାର ପ୍ରମିସ କଲେ। କହିଲେ କି this would be done after the war is over. ଏବେ ବିଶ୍ୱଯୁଦ୍ଧଟା ଆରମ୍ଭ ହେଇଛି, ଏଟା ସରିଯାଉ, ସରିଗଲା ପରେ ଆମେ ନିହାତି ଭାବରେ ଭାରତ ପାଇଁ ଗୋଟେ କନଷ୍ଟିଟ୍ୟୁସନ ତିଆରି କରିବା। ଗାନ୍ଧୀ କିନ୍ତୁ ଏଇ ଯୋଉ ଫଲ୍ସ ପ୍ରମିସ ରେ ଆଉ ଶୁଣିବାର ନଥିଲେ। ସେଥିପାଇଁ ଗାନ୍ଧୀ ତାକୁ କହୁଛନ୍ତି that a post dated cheque on a crashing bank, କାରଣ ସେ ଅନୁଭବ କରୁଥିଲେ କି ବର୍ତ୍ତମାନ ପ୍ରଥମ ୱାର୍ଲଡ ୱାରରେ ତ ଅଲରେଡି ବ୍ରିଟେନ ବହୁତ ପଇସା ଲସ୍ କରିସାରିଥିଲା, ସେକେଣ୍ଡ ୱାର୍ଲଡ ୱାରରେ ମଧ୍ୟ ସେମାନେ ଅନେକ ଗୁଡ଼ିଏ ପଇସା ଲସ୍ କରିବେ, କାରଣ ପ୍ରତ୍ୟେକଟି ଯୁଦ୍ଧରେ ଦେଶର ଇକୋନୋମି ତଳିତଳାନ୍ତ ହୁଏ। ତେଣୁ ଯୋଉ ବ୍ୟାଙ୍କଟା ନିଜେ କ୍ରାଶ କରିଯିବ, ଯୋଉ ବ୍ୟାଙ୍କଟା ନିଜେ କୋଲାପ୍ସ କରିଯିବ, ସେ ଭାରତକୁ କଣ ଗୋଟେ ଚେକ୍ ଲେଖିକି ଦଉଛି କି ଆଉ କିଛି ଦିନ ଗଲା ପରେ ଆମେ ଯେତେବେଳେ ଯୁଦ୍ଧ ଜିତିଯିବୁ, ସେତେବେଳେ ଭାରତକୁ ଇଣ୍ଡିପେଣ୍ଡେନ୍ସ ଦବା ଆରମ୍ଭ କରିବୁ, what ever. ଏଇ ଯୋଉ ଜିନିଷକୁ ସେ କରୁଥିଲା। କିନ୍ତୁ କ୍ରିପ୍ସ ମିଶନକୁ ମୁସଲିମ ଲିଗ welcome କରିଥିଲା, ହିନ୍ଦୁ ମହାସଭାଙ୍କ ଭଳି। କ୍ଲିୟର? ସେମାନେ ଆକୁ କରିବାର କାରଣ କଣ ଥିଲା? କାରଣ ଥିଲା କି ଏମାନେ କ୍ରିପ୍ସ ମିଶନରେ they were ready to give Muslims, you can say, the half of the seats in the Constituent Assembly, whatever. So revolt of 1942 or Quit India Movement ଯାହା ଆମେ ଦେଖୁଛେ, ଏଇଟା ଗୋଟେ ପପୁଲାର ଅପରାଇଜିଂ ଥିଲା ଅଗଷ୍ଟ ମାସ 1942ରେ। ଧୀରେ ଧୀରେ ଇଏ ସ୍ପ୍ରେଡ କରିବାରେ ଲାଗିଲା। କ୍ରିପ୍ସ ମିଶନ କହିବାକୁ ଗଲେ ଫେଲିଓର ହେଇସାରିଥିଲା, କିନ୍ତୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ମଧ୍ୟ ଏଇ ଭିତରେ ଗୋଟେ ମିଟିଂରେ ସେମାନେ କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନକୁ ପାସ୍ କରିଥିଲେ କି ସେମାନେ ଆଉ ଥରେ ଗୋଟେ ବିରାଟ ବଡ ମାସ୍ ଷ୍ଟ୍ରଗଲ ଆରମ୍ଭ କରିବେ। ଗାନ୍ଧୀ ଏହି ସମୟରେ "करो या मरो", ଡୁ ଅର୍ ଡାଏ ର ନାରା ଦବା ଆରମ୍ଭ କଲେ। ଏଇ ଡୁ ଅର୍ ଡାଏ ର ନାରା ସୁଭାଷ ଚନ୍ଦ୍ର ବୋଷକୁ ବହୁତ ଇନ୍ସପାୟାର କରିଥିଲା, କାରଣ ସୁଭାଷ ଚନ୍ଦ୍ର ବୋଷ ସେତେବେଳେ ପଲିଟିକାଲ ଏକ୍ସାଇଲରେ ଥିଲେ, ସେ ଜର୍ମାନୀରେ ଥିଲେ। ସେ ଗାନ୍ଧୀଙ୍କୁ ବହୁତ ମନେ ପକାଉଥିଲେ, କାରଣ ସୁଭାଷ ଚନ୍ଦ୍ର ବୋଷକୁ ଲାଗୁଥିଲା କି ଗାନ୍ଧୀ ବର୍ତ୍ତମାନ ସେତିକି ଡିଟରମିନ୍ଡ ହେଇସାରିଛନ୍ତି ଭାରତରୁ ସେମାନଙ୍କୁ କାଢିବା ପାଇଁ। କିନ୍ତୁ ସେତେବେଳକୁ ବୋଷଙ୍କ ପାଖରେ ଆଉ ଫେରିବାକୁ ବାଟ ନଥିଲା, because he was in some other country. ବର୍ତ୍ତମାନ ହିଟଲରଙ୍କର ହେଲ୍ପ ନ ନେଇକି ଭାରତକୁ ଫେରିକି ଆସିବାଟା ତାଙ୍କ ପାଇଁ ଡିଫିକଲ୍ଟ ହଉଥିଲା, and Hitler was also playing a lot of games with Subhash Chandra Bose. ସେଇଟା ଆଉ କେତେବେଳେ ଆମେ ଦେଖିବା। ଏନିୱେ, ସୋ ଏଇ ଯୋଉ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି, ଏଇଟା କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ ର photograph. All India Congress Committee July 1, 1942ରେ ତାକୁ CWC, Congress Working Committee, Quit ଇଣ୍ଡିଆକୁ ଆରମ୍ଭ କଲା ଏବଂ ଅଗଷ୍ଟ 8ରୁ ଏଇଟା ଲଞ୍ଚ କରାଯାଇଥିଲା। ସେଥିପାଇଁ ଆମେ ତାକୁ କ୍ୱିଟ୍ ଇଣ୍ଡିଆ, ଭାରତ ଛୋଡ଼ ବୋଲି କହୁ। ୱେଲ୍, କିନ୍ତୁ ଏଇଟା ହଉ ହଉ ହିଁ ତା ପରଦିନ ସକାଳୁ ଏଇ ସବୁ ନେତାମାନଙ୍କୁ ଆରେଷ୍ଟ କରିନିଆଗଲା। ଯୋଉ କ୍ରାଉଡ ମାନେ ଏଥିରେ ପ୍ରୋଟେଷ୍ଟ କଲେ, ତାଙ୍କ ଉପରେ ଲୁହା ବୁହା ଗ୍ୟାସ ପକେଇକି ତାଙ୍କୁ ହଇରାଣ କରାଗଲା। ପବ୍ଲିକ ମିଟିଂ, ଡେମନଷ୍ଟ୍ରେସନ ଆକୁ ବନ୍ଦ କରାଯାଉଥିଲା। ଗଭର୍ଣମେଣ୍ଟ ପୁରାପୁରି ହିଂସାର ରାସ୍ତା ନେଇକି, ଲାଠି ଚାର୍ଜ କରେଇକି, ଫାୟାରିଂ କରେଇକି ଲୋକମାନଙ୍କ ଭିତରେ ଏଇଭଳି ଗୋଟିଏ ନୂଆ ଅପରାଇଜିଂକୁ ବନ୍ଦ କରିଦେବାକୁ ବାହାରିଲା। ଏଇ ସମୟରେ ଗାନ୍ଧୀଙ୍କୁ ଆଉ ଜେଲକୁ ନ ନିଆଯାଇକି ଗାନ୍ଧୀଙ୍କୁ ଆଗା ଖାନର ପ୍ୟାଲେସ, ସେଠି ତାଙ୍କୁ ହାଉସ ଆରେଷ୍ଟ କରାଗଲା। ଏ ପ୍ୟାଲେସ ଗୋଟେ ପ୍ରିଜନ ଭଳିଆ ଡିଜାଇନ କରାଯାଇଥିଲା, ଯୋଉଥିରେ କି କସ୍ତୁରବା ଏବଂ ଗାନ୍ଧୀ ହାଉସ ଆରେଷ୍ଟ ହେଇକି ପୁରାପୁରି ରହୁଥିଲେ। ତାଙ୍କୁ କାହା ସହିତ ମିଶିବାର ସୁଯୋଗ ନଥିଲା and obviously no political contact, nothing was possible. So this was the case result କି as soon as this was being called Quit India Movement, political leader ମାନେ arrest ହେଇଥିଲେ, କିନ୍ତୁ ଲୋକମାନଙ୍କ ଭିତରେ ଏଇଟା ଚାଲିକି ରହୁଥିଲା। ଗାନ୍ଧୀଙ୍କର ଜଣେ ଫେମସ ଡିସାଇପଲ ଥିଲେ, ତାଙ୍କ ନାଁ ହଉଛି ମହାଦେବ ଦେସାଇ। ସେ ତାଙ୍କର ପିଲାମାନଙ୍କ ଠାରୁ ମଧ୍ୟ ସେ ପ୍ରିୟ ଥିଲେ ଏବଂ ହଠାତ୍ କରି ଅଗଷ୍ଟ 15 ତାରିଖରେ ତାଙ୍କର ଦେହାନ୍ତ ହେଇଥିଲା। ଓକେ, ତ ଏଇ ଗାନ୍ଧୀଙ୍କର ଡିଭୋଟେଡ ସେକ୍ରେଟାରୀ, ତାଙ୍କର ଡେଥ୍ ଗାନ୍ଧୀଙ୍କ ପାଇଁ ଗୋଟେ ପ୍ରକାରର ସକ୍ ଥିଲା, କାହିଁକିନା ସେ ଆରେଷ୍ଟେଡ ହେଇକି ଥିଲେ। ଏନିୱେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆ ଭିତରେ ଲୋକମାନଙ୍କ ଭିତରେ ରେସ୍ କରୁଥିଲା। ଗାନ୍ଧୀ ମହାଦେବକୁ ବହୁତ ଭଲ ପାଉଥିଲେ ଏବଂ ଅଗଷ୍ଟ 15, 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସକାଳୁ ତାଙ୍କୁ ପଚରା ଯାଇଥିଲା କି ଆପଣ ଆଜି କେମିତି ଫିଲ୍ କରୁଛନ୍ତି, ଆଜି ଭାରତ ସ୍ୱାଧୀନ ହେଲା। ଗାନ୍ଧୀ ଏ କଥାର ଉତ୍ତରରେ କହୁଛନ୍ତି କି ଭାରତ ସ୍ୱାଧୀନ ହବା ଭଳି ସୌଭାଗ୍ୟପୂର୍ଣ୍ଣ ଦିନ ତ ଜଣଙ୍କ ଜୀବନରେ ବେଳେ ବେଳେ ହିଁ ଆସେ, ଆଉ ଆମେ ଭାଗ୍ୟବାନ କି ଆମ ଜୀବନରେ ଆମେ ସେଇ ଦିନଟିକୁ ଦେଖିପାରୁଛୁ। ଆଜି ଗୋଟେ ପବିତ୍ର ଦିନ। ଏଇଭଳି ପବିତ୍ର ଦିନରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଚାହିଁବି ଏବଂ ମୋର ପ୍ରିୟ ପୁତ୍ର ମହାଦେବ, ଆଜି ତାଙ୍କର ଦେହାନ୍ତର ଦିନ ଅଗଷ୍ଟ 15, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଆଜି ପ୍ରାର୍ଥନା କରିବି। ଏବଂ ତାଙ୍କୁ ସେଠୁ ରିପୋର୍ଟର ମାନେ ପ୍ରଶ୍ନ କରୁଛନ୍ତି କି ଆପଣ ଭାରତର ଯୋଉ ନୂଆ ବ୍ୟୁରୋକ୍ରାଟ ହେବେ, ଯୋଉ ନୂଆ ଲିଡର ହେବେ, ତାଙ୍କ ପ୍ରତି ଆପଣ କଣ ମେସେଜ ଛାଡିବାକୁ ଚାହୁଁଛନ୍ତି? ତ ଗାନ୍ଧୀ ସେଠି ବହୁତ ସୁନ୍ଦର ଭାବରେ କହୁଛନ୍ତି that the bureaucrats of India, those who are planning to be the leaders and bureaucrats of India, ଯୋଉମାନେ ଭାରତର ରାଷ୍ଟ୍ରନେତା ଏବଂ ଅମଲାତନ୍ତ୍ରରେ IAS ବାବୁ ହେବେ, ସେମାନେ ଗୋଟେ କଥା ମନେ ରଖନ୍ତୁ କି ସେମାନେ ଅଫିସକୁ ଯାଉଛନ୍ତି for the service of the poor. ଗାଁର ଦଳିତ ଅବହେଳିତ ଲୋକମାନଙ୍କର ସେବା ପାଇଁ ହିଁ ସେମାନେ ତାଙ୍କର ଅଫିସକୁ ଯାଇଛନ୍ତି, ଏଇଟା ଗୋଟେ ଲକ୍ଜରୀ ନୁହେଁ, ଏଇଟା ଗୋଟେ ପ୍ରକାରର ବିଳାସ ନୁହେଁ। ଏଇ କଥା ସେ ମନ ଭିତରେ ପାଳିକି ରଖନ୍ତୁ ଏବଂ ସର୍ବଦା ଚେଷ୍ଟା କରନ୍ତୁ କି ଲୋକମାନଙ୍କର ମଙ୍ଗଳ ପାଇଁ ଯଦି ତାଙ୍କର କୌଣସି କାର୍ଯ୍ୟ ଦ୍ୱାରା ଗାଁର ସବୁଠାରୁ ଗରିବ ଲୋକ ମଧ୍ୟ ତା ମୁହଁରେ ଟିକେ ହସ ଫୁଟି ପାରିଲା, ତାହେଲେ ହିଁ ତାଙ୍କର ଅଫିସର କୌଣସି ମୂଲ୍ୟ ଅଛି। ଯଦି ଏତିକିକୁ ସେ ମହାମନ୍ତ୍ର କରିକି ସେମାନେ ଚଳିବେ, ତାହେଲେ this would be great. So anyway, this has been the trend. Like ମହାଦେବଙ୍କ ପରେ ପରେ କସ୍ତୁରବା ମଧ୍ୟ ବହୁତ ଶୀଘ୍ର ପୃଥିବୀରୁ ବିଦାୟ ନେଉଛନ୍ତି। ବାଙ୍କର ଟର୍ନ। କସ୍ତୁରବା 21 ଦିନର ଫାଷ୍ଟ ଫେବୃଆରୀ 1943ରେ ସେ ତାଙ୍କର ଦେହ ବହୁତ ଦୁର୍ବଳ ହେଇଯାଇଥିଲା ଏବଂ ଗୋଟେ ଷ୍ଟ୍ରୋକ୍ ଦ୍ୱାରା ତାଙ୍କର ନିଧନ ହେଇଥିଲା। ତାପରେ ପରେ ହାର୍ଟ ଆଟାକ୍ ଡେରେ, ମହାଶିବରାତ୍ରିରେ 1944 ମସିହାରେ ଫେବୃଆରୀ 22ରେ କସ୍ତୁରବା ଏ ଦେହ ତ୍ୟାଗ କଲେ। ଗାନ୍ଧୀ କସ୍ତୁରବାଙ୍କୁ ଏତେ ଭଲ ପାଉଥିଲେ କି ତାଙ୍କର ନିଧନର ସହିତ ସେ ଗୋଟେ ସ୍ତ୍ରୀ ଲୋକର ଡ୍ରେସ୍ ନେଇଥିଲେ to be, it was his personal spiritual practice. ତ ଆଗା ଖାନ ପ୍ୟାଲେସର ଯୋଉ ଏରିଆ, ସେଠି ଦୁଇଟି ସ୍କଲ୍ପଚର କରାଯାଇଛି, ଯୋଉଥିରେ କି ଏଇ ଦୁଇଟି ମହାନ ଆତ୍ମାଙ୍କର ସମାଧି ଅଛି। ଓକେ, ଏବଂ ଏଇ ସ୍ଥାନରେ ଗାନ୍ଧୀ ସେମାନଙ୍କ ପାଇଁ ରେଗୁଲାରଲି ପ୍ରେୟାର କରୁଥିଲେ, ୱର୍ସିପ କରୁଥିଲେ। ୱେଲ୍, 1944 ମସିହାରେ ଗାନ୍ଧୀଙ୍କୁ ତାଙ୍କର ହାଉସ ଆରେଷ୍ଟରୁ ରିଲିଜ କରାଯାଇଥିଲା ଏବଂ ରିଲିଜ କଲା ପରେ ଗାନ୍ଧୀ ଭାବିଲେ କି ଏଇଟା ବହୁତ ବଡ ଆବଶ୍ୟକତା କି ସେ ଜିନ୍ନାଙ୍କୁ ବୁଝେଇ ଭାରତର ସେପାରେସନ ନ କରାନ୍ତୁ। କାରଣ ଯେତେବେଳେ ଗାନ୍ଧୀ ଆରେଷ୍ଟେଡ ହେଇଥିଲେ, ସେ ସମୟରେ ମୁସଲିମର ଡିଭିଜିଭ ଫୋର୍ସେସ୍ ସେମାନେ ଗୋଟେ ସେପାରେଟ ମୁସଲିମ ଷ୍ଟେଟ କରିବା ପାଇଁ ଗୋଟେ ପ୍ରକାରର ନଛୋଡ଼ ବନ୍ଧା, ଗୋଟେ ପ୍ରକାର ଅବଷ୍ଟିନେଟ ହେଇସାରିଥିଲେ। ତ ଗାନ୍ଧୀ ଆଉ ଜିନା ସିରିଜ ଅଫ ଟକ୍ ରେ ଯାଇଛନ୍ତି। Both of them were barristers, they understood law, they were educated in England ଏବଂ ସେମାନଙ୍କର ବୟସ ମଧ୍ୟ ପାଖାପାଖି ସମାନ, ଟିକେ ବଡ ଆଗ ପଛ ହେବେ। କିନ୍ତୁ ଯେତେଥର ମଧ୍ୟ କଥାବାର୍ତ୍ତା ସେ କରିଛନ୍ତି, ଜିନ୍ନା ଗୋଟିଏ କଥାକୁ ଧରିକି ବସି ରହୁଥିଲେ। ସେ ହଉଛି ମୁସଲିମ ମାନଙ୍କର ଭାରତରେ କୌଣସି ଫ୍ୟୁଚର ନାହିଁ, ସେମାନେ ସେପାରେଟ ହବା ଆବଶ୍ୟକ, ତାଙ୍କ ପାଇଁ ଗୋଟେ ସେପାରେଟ ଟେରିଟୋରି ତିଆରି ହବା ଆବଶ୍ୟକ। ଯାହା ବି ହଉ, ଗାନ୍ଧୀଙ୍କର ପ୍ରଚେଷ୍ଟା ବାରମ୍ବାର ଜିନ୍ନାଙ୍କ ସହିତ ବିଫଳ ହେଇ ହେଇ ଚାଲୁଥିଲା। ଯେତେବେଳେ ଶିମଲା କନଫରେନ୍ସ ହଉଛି, ଗାନ୍ଧୀ ସେ ସମୟରେ ଭାଇସରୟଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଛନ୍ତି। ଚେଷ୍ଟା ସେ କରିଥିଲେ କି, ଏଇଠି ଦେଖନ୍ତୁ, ସେ ଟ୍ରାଭେଲ କରୁଛନ୍ତି ଇନ୍ ସୋ କଲ୍ଡ ହ୍ୟାଣ୍ଡ ରିକ୍ସା, ଗୋଟେ ଏକ୍ଜିକ୍ୟୁଟିଭ କାଉନସିଲ ତିଆରି ହଉ କଂଗ୍ରେସ ଆଉ ମୁସଲିମ ଲିଗର, ଯୋଉମାନେ କି ମିଶିକି ଡିସାଇଡ କରନ୍ତୁ କି ଭାରତରେ ଆସନ୍ତା ସମୟରେ ବିଧାନ କଣ ହବ। କାରଣ ଯେପର୍ଯ୍ୟନ୍ତ ଭାରତରେ ଗୋଟେ ସମ୍ବିଧାନ, ଗୋଟେ କନଷ୍ଟିଟ୍ୟୁସନ ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ବ୍ରିଟିଶ ପାୱାର ହସ୍ତାନ୍ତରଣ କରିବେନି, ଏକଥା ତ ଫର ସିଓର। ଏବଂ ବ୍ରିଟିଶ ମାନେ ବାରମ୍ବାର ଗୋଟେ ଚ୍ୟାଲେଞ୍ଜ ଭାରତୀୟ ମାନଙ୍କ ପାଖରେ ରଖୁଥିଲେ କି Indians are incapable of ruling themselves, ଭାରତୀୟ ମାନେ ନିଜେ ନିଜର ଶାସନ କେବେ ହେଲେ କରିପାରିବେନି। ତ ଏଇଟାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଗାନ୍ଧୀ ବାରମ୍ବାର ଆଡଭାଇସ କରିଛନ୍ତି କି ଗୋଟେ ଏକ୍ଜିକ୍ୟୁଟିଭ କାଉନସିଲ ହଉ, ଯୋଉଥିରେ କି ଦି ପଟ ସାଇଡରୁ ଲୋକମାନେ ମିଶନ୍ତୁ। ଏ ପରିବର୍ତ୍ତନ ସବୁ ଚାଲିଲା ବେଳେ ସେପଟ ସାଇଡରେ ସୁଭାଷ ଚନ୍ଦ୍ର ବୋଷ Indian National Army, okay, so ତିଆରି କରିସାରିଥିଲେ। ଆଇଏନଏ ର ସୋଲଜର୍ସ ମାନେ ଗାନ୍ଧିଜୀଙ୍କୁ ସେବାଗ୍ରାମରେ ଆସିକି ଦେଖାହେଲେ ଏବଂ ତାଙ୍କ ସମ୍ମୁଖରେ ତାଙ୍କର ମୁକ୍ତିର ଗୀତ, ଯୋଉଟା କି ଆପଣ ଯଦି କେତେବେଳେ ଶୁଣିବେ, ସୁଭାଷ ଚନ୍ଦ୍ର ବୋଷ ଗାଉଥିଲେ ସମସ୍ତଙ୍କ ସହିତ ମିଶିକି। Gandhiji gave a tribute to Subhash Chandra Bose ଏବଂ ଜଣେଇଲେ କୋଉଭଳି ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କର ଅନଟାଇମଲି ଡେଥ୍ ହଉଛି। ଆପଣ ସମସ୍ତେ ସେ ବିଷୟରେ ଜାଣନ୍ତି। Subhash Chandra Bose was extraordinary leader of the capability. କିନ୍ତୁ ଦୁଃଖର କଥା ହଉଛି, ଯେତେବେଳେ ସେ ଭାରତ ଆଡକୁ ମାର୍ଚ୍ଚ କରୁଥିଲେ, okay, through a series of event, 1942ରେ Japanese ମାନଙ୍କର ସାହାଯ୍ୟରେ ସିଙ୍ଗାପୁର, ତାପରେ ଧୀରେ ଧୀରେ ସେ 1943 ବେଳକୁ ସୁଭାଷ ଚନ୍ଦ୍ର ବୋଷ ରିଅର୍ଗାନାଇଜ କରୁଛନ୍ତି। 1944 ମସିହା ବେଳକୁ ସେ କୋହିମା ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି। 45ରେ ଯେତେବେଳେ ଜାପାନ ସରେଣ୍ଡର କରିଦଉଛି, ଆଇଏନଏ ଅର୍ଥାତ୍ ଭାରତ ଇଣ୍ଡିଆନ ନ୍ୟାସନାଲ ଆର୍ମିର ସବୁଠୁ ବଡ ସପୋର୍ଟର ଥିଲା ଜାପାନ। ତ ଜାପାନ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର ସରୁଛି, କାରଣ ଏଇ ଯୋଉ ତିନୋଟି ୱାରିଂ କଣ୍ଟ୍ରି, ଯୋଉଟାକୁ ଆମେ ଟ୍ରିପଲ ପାୱାର ବୋଲି କହୁ, ଟ୍ରିପଲ ଆକ୍ସିସ୍, ଲୌହ ସନ୍ଧି ବୋଲି କହୁ, କିଏ କିଏ? ଧରନ୍ତୁ ଇଟାଲୀ, ଜର୍ମାନୀ ଆଉ ଜାପାନ। ଏମାନଙ୍କ ଭିତରୁ ପ୍ରଥମେ ତ ଇଟାଲୀ ସରେଣ୍ଡର କରୁଛି, ତାପରେ ଜର୍ମାନୀ, ହିଟଲର ବହୁତ ସମୟ ପରେ। ଜାପାନ କିନ୍ତୁ ଯୁଦ୍ଧରୁ ଓହରି ନଥିଲା up to America threw two bombs, nuclear bombs on Japan, Hiroshima ଓ ନାଗାସାକି ସହର ଉପରେ। ତ ଜାପାନର ସରେଣ୍ଡର ହବା ସହିତ ସପୋର୍ଟ ସୁଭାଷ ଚନ୍ଦ୍ର ବୋଷ ଆଉ ଆଇଏନଏ କୁ ମିଳିପାରୁନାହିଁ। ତାପରେ ଆପଣ ଜାଣିଛନ୍ତି କି ଗୋଟେ ଏରୋପ୍ଲେନ ଆକ୍ସିଡେଣ୍ଟରେ ହଠାତ୍ କରି ସୁଭାଷ ଚନ୍ଦ୍ର ବୋଷଙ୍କର ଡେଥ୍ ହବାର ନ୍ୟୁଜ ପହଞ୍ଚୁଛି। ତେଣୁ ଆଇଏନଏ ପହଞ୍ଚି ପାରୁନି, it fails with the achievement. କିନ୍ତୁ ଆଇଏନଏ ର ସବୁଠୁ ବଡ କଣ୍ଟ୍ରିବ୍ୟୁସନ ହଉଛି କି ଆଇଏନଏ ଦ୍ଵାରା ସାରା ବିଶ୍ୱ ଭାରତର ଇଣ୍ଡିପେଣ୍ଡେନ୍ସର ଯୋଉ ଆବଶ୍ୟକତା ତା ବିଷୟରେ ପରିଚିତ ହେଲା। ନେହେରୁ, ସରି, Subhash Chandra Bose popularized it a lot ଏବଂ ଏଟା ମଧ୍ୟ ପ୍ରୁଫ କଲା କି Indian soldiers are not weak or not so weak, କାରଣ ସେମାନେ ହରେଇଛନ୍ତି ବ୍ରିଟିଶ ସୋଲଜର୍ସ ମାନଙ୍କୁ। ହରେଇ ହରେଇକି ହିଁ they had entered up to Imphal, okay. ତେଣୁ ଏଇ ଯୋଉ କଂଗ୍ରେସର ନନ୍ ଭାୟୋଲେଣ୍ଟ ମେଥଡ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଭାୟୋଲେଣ୍ଟ ମେଥଡ, ଏଇ ଦୁଇଟି ଯାକ ବ୍ରିଟିଶ ମାନଙ୍କୁ ଗୋଟେ ପ୍ରକାର ସନ୍ଦିହାନରେ ପକେଇଦେଲା। ଆଉ ଦେଖାଗଲା କି ଯେତେବେଳେ, କାରଣ ଆଇଏନଏ ର ଅଧିକାଂଶ ସୋଲଜର ହଉଛନ୍ତି ଇଣ୍ଡିଆନ, ସେଇ ଇଣ୍ଡିଆନ ସୋଲଜର୍ସ ଯୋଉମାନେ କି ମାନେ ବ୍ରିଟିଶ ସରକାରଙ୍କ ଠାରୁ ଦରମା ନଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବ୍ରିଟିଶ ଅଗେନଷ୍ଟରେ ଲଢୁଥିଲେ। ତେଣୁ ବ୍ରିଟିଶ ସରକାର ଭାବିବା ଆରମ୍ଭ କଲେ କି can they really trust Indian soldiers in future? अब ୟୁରୋପରେ ଏତେ ପପୁଲେସନ ନାହିଁ କି ସେଠୁ ସୋଲଜର ମାନଙ୍କୁ ବୋହିକି ଆଣିକି ଭାରତରେ ତାଙ୍କୁ ଲଢା ହବ, ତାଙ୍କୁ ଆପଏଣ୍ଟ କରାଯିବ। ତେଣୁ ସେମାନେ ବୁଝିଲେ କି ଇଭେନ ସୋଲଜର ମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ରାଷ୍ଟ୍ରବାଦିତା, ଗୋଟେ ନ୍ୟାସନାଲିଷ୍ଟ ମୁଭମେଣ୍ଟ ଅରିଜିନ କରିସାରିଲାଣି। ସୋ ଏଇଭଳି ରାଷ୍ଟ୍ରବାଦିତାରେ ସେମାନେ ରହିବା ଭାରତରେ ଡେଞ୍ଜରସ୍। ଏଇ ରିଆଲାଇଜେସନଟା ଆସିଲା ପରେ ଆଇଏନଏ କୁ ପ୍ରକୃତରେ ବ୍ରିଟିଶ ଡରୁଛନ୍ତି। ତେଣୁ ଗାନ୍ଧୀଙ୍କର ସକ୍ସେସ କଣ୍ଟ୍ରିବ୍ୟୁସନ ସହିତ ସୁଭାଷ ଚନ୍ଦ୍ର ବୋଷଙ୍କର ପାର୍ଟିସିପେସନ ଏବଂ ଅନେକ ଗୁଡ଼ିଏ କାରଣ ମିଶିକି ଭାରତର ସ୍ୱାଧୀନତା ଆଡକୁ ଭାରତକୁ ନେଇଛନ୍ତି। ଆଉ ସବୁଠୁ ବଡ କାରଣ ଗୁଡ଼ିକ ଭିତରୁ ହଉଛି ବ୍ରିଟେନ ତଳିତଳାନ୍ତ ହେଇଯିବା ୱାର୍ସ ଗୁଡ଼ିକରେ। ତ ଆମେ ଏଇ ଫେଜରେ, ତୃତୀୟ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଉ 25ଟି ଆମେ ଫେଜକୁ ଦେଖିଲେ, ଯୋଉ ଫେଜରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟିଛି 1945 ମସିହା ପର୍ଯ୍ୟନ୍ତ। 45ରୁ 47 ଭିତରେ ଯାହା ହେଇଛି ତାହା କେବଳ ଦୁଃଖଦାୟ ଘଟଣା ହିଁ। ଭାରତ ଗୋଟେ ପଟ ସାଇଡରେ ଇଣ୍ଡିପେଣ୍ଡେନ୍ସ ଆଡକୁ ମୁଭ କଲା ବେଳକୁ ହିନ୍ଦୁ ମୁସଲିମଙ୍କ ଭିତରେ ରାୟଟ ବଢି ବଢି ଯାଇଛି। ଡାଇରେକ୍ଟ ଆକ୍ସନ ଡେ ଭଳି ଗୋଟେ କଳା ଦିନ, ଗୋଟେ ବ୍ଲାକ୍ ଡେ ଭାରତର ଇତିହାସରେ ଆସିଛି। ହିନ୍ଦୁ ମୁସଲିମ ମାନେ ପରସ୍ପରକୁ ମାରକାଟ କରିଛନ୍ତି। ତା ଭିତରେ ମଧ୍ୟ ଗାନ୍ଧୀ ଚେଷ୍ଟା କରି ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି and he has tried to keep the country united. It was actually Gandhi who was moving from Bihar to Bengal, ଲୋକମାନଙ୍କୁ ବୁଝେଇ ବୁଝେଇ। ସେ ଦିଲ୍ଲୀରେ ନଥିଲେ। ସେ ଦିଲ୍ଲୀରେ ଏଥିପାଇଁ ନଥିଲେ କାରଣ ସେ ଅନୁଭବ କରୁଥିଲେ କି ଦିଲ୍ଲୀରେ ଯୋଉମାନେ ସବୁ ଅଛନ୍ତି ସେମାନେ ପାୱାରକୁ ଯିବାକୁ ଚାହୁଁଛନ୍ତି, ଗୋଟେ ସମ୍ବିଧାନ କରିବାକୁ ଚାହୁଁଛନ୍ତି। କିନ୍ତୁ ଗାନ୍ଧୀଙ୍କର ଉଦ୍ଦେଶ୍ୟ ଥିଲା that let us first drive the British out. Pakistan ତିଆରି ହବ ନ ହବ ଏଇଟା ପଛ କଥା, let us first tell British to leave the country and give us the power. ତାପରେ ମୁସଲିମ ମାନଙ୍କ ସହିତ ଆମେ କଣ ଆରେଞ୍ଜମେଣ୍ଟ କରିବା, that is our internal affair.
କିନ୍ତୁ ଏପଟ ସାଇଡରେ ଜିନ୍ନା ଗୋଟେ ଜିଦ୍ ଧରିକି ବସିଥିଲେ କି ନାଇଁ, ମୁସଲିମ ମାନେ ଗୋଟେ ସେପାରେଟ ଷ୍ଟେଟ ନ କଲେ ହବ ନାହିଁ। ତା ପାଇଁ ଅନେକ ଗୁଡ଼ିଏ ସୋ କଲ୍ଡ ପଲିଟିକାଲ ଗେମ୍ସ ମଧ୍ୟ ଖେଳା ଯାଉଥିଲା, ଯୋଉଗୁଡାକ ଆପଣମାନେ ଜାଣିଲେ କେତେବେଳେ ପରବର୍ତ୍ତୀ ସମୟରେ ଆମେ ନିହାତି ଭାବରେ ତାକୁ ଆଲୋଚନା କରିବା, କାରଣ ଏଇଟା ଭାରତର ପ୍ରତ୍ୟେକ ନାଗରିକ ଜାଣିବା ଦରକାର, ପ୍ରତ୍ୟେକଟି ଷ୍ଟୁଡେଣ୍ଟ ବୁଝିବା ଦରକାର। ଇତିହାସକୁ ଆମେ ଅଧିକାଂଶ ସମୟରେ କଣ କରୁ ନା ଗୋଟିଏ ପଏଣ୍ଟ ଅଫ ଭ୍ୟୁରୁ ଦେଖୁ, ଆଉ ଅଧିକାଂଶ ସମୟରେ ଯେହେତୁ ହିଷ୍ଟ୍ରିକୁ ପିଲାମାନେ ଭଲ ଭାବରେ ପଢନ୍ତିନି, ବୁଝନ୍ତିନି, ସେଥିପାଇଁ ସବୁ ବିଭିନ୍ନ ପ୍ରକାର ଓପିନିଅନ ବିଲ୍ଡଅପ୍ କରିଦିଅନ୍ତି। ନେହେରୁ ଚୋର ଥିଲେ, କିମ୍ବା କିଏ କହିଦିଏ କି ଗାନ୍ଧୀ ଦେଶ ପାଇଁ କିଛି କରିନାହାନ୍ତି, ବୁଡେଇ ଦେଇଛନ୍ତି। କିଏ କହେ କି ଲାଇକ୍ ସୁଭାଷ ଚନ୍ଦ୍ର ବୋଷକୁ ମାରି ଦିଆଯାଇଥିଲା, ତାଙ୍କୁ ପ୍ଲଟିଂ କରାଯାଇଥିଲା। ଏଇଭଳି ସବୁ ବିଭିନ୍ନ ପ୍ରକାର ବାୟସ୍ଡ ଓପିନିଅନକୁ ଲୋକମାନେ ବିଲ୍ଡଅପ୍ କରନ୍ତି। ମନେ ରଖନ୍ତୁ, ଯାହା ବି ହେଇଥାଉ ନା କାହିଁକି, ପ୍ରତ୍ୟେକଟି ଲିଡର ଯୋଉମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ପରସ୍ପର ପ୍ରତି ଖରାପ ଭାବନା ପୋଷଣ କରୁନଥିଲେ। They loved their motherland ଏବଂ they wanted to create a better India, and for which they had sacrificed, done a lot of sacrifices. ତ ଆମେ ପାର୍ଟ 4, ଚତୁର୍ଥ ଅଧ୍ୟାୟରେ ଏକ୍ଜିବିସନର ଏଇ ଯାତ୍ରାରେ ଆଉ ଟିକେ ଆଗକୁ ଯିବା। ଯେତେବେଳେ ମୁଁ ଏଇ ସେସନଟି ନେବି, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଜଣେଇଦେବି। ଆପଣଙ୍କ ସହିତ ଅନଲାଇନ ଏଇ ଏକ୍ଜିବିସନରେ ଆପଣଙ୍କର ଭର୍ଚୁଆଲ ଟୁର ଗାଇଡ ହେଇପାରିଥିବାରୁ, ଆପଣଙ୍କୁ ଇତିହାସର କିଛିଟା ପୃଷ୍ଠାକୁ ଦେଖେଇ ପାରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଆପଣ ସମସ୍ତେ ଜ୍ଞାନଦୀପ୍ତ ହୁଅନ୍ତୁ, ପ୍ରକୃତ ସତ୍ୟକୁ ଜାଣନ୍ତୁ, ବୁଝନ୍ତୁ, ଦେଖନ୍ତୁ ଏବଂ ଅନୁଭବ କରନ୍ତୁ କି ପ୍ରକୃତରେ these people have done so much for you that I, you, all the generations to come probably we can't do, we can't match. So that's all for the time being. I wish to see you again in the coming times. Have a good time, all of you. Thank you very much for your participation.